Hello everyone, my name is Apu Pankaj. ଆଜିର ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1Bର 4 ନମ୍ବରର କ୍ୱେଶ୍ଚନ୍ ଆଇରୁ କ୍ୱେଶ୍ଚନ୍ VI ପର୍ଯ୍ୟନ୍ତ ସଲ୍ଭ କରିବା। ଓକେ, 1ରୁ 6 ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା। Let's proceed. Question number 4 instruction ଅଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ସୋ ଏଠି 6ଟା କ୍ୱେଶ୍ଚନ୍ ଅଛି। ପ୍ରଥମେ ଆମେ 4 ନମ୍ବର ଆଇର ଆନ୍ସର କରିବା। ଏଥିରେ କେବଳ ସମାଧାନ ହିଁ କରିବା ପାଇଁ କହିଛି, କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି, କୌଣସି ସର୍ଟନ୍ ମେଥଡ଼ ଫଲୋ କରିବା ପାଇଁ କହିନାହିଁ, ଯେମିତି ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କି ମେଥଡ଼ ଅଫ୍ ଏଲିମିନେସନ୍ କି ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, କେଉଁଟା ନିର୍ଦ୍ଦିଷ୍ଟ ଭାବରେ ସେମିତି ଜଣେଇ ନାହିଁ ଯେ ସେଇ ମେଥଡ଼ରେ ହିଁ ଆମକୁ ସଲ୍ଭ କରାଯିବ। କିନ୍ତୁ ତୁମର ଭଲ ଭାବରେ ବୁଝିବା ପାଇଁ ମୁଁ ଏଇ କ୍ୱେଶ୍ଚନ୍ ମାନଙ୍କୁ ତିନିଟା ଯାକ ମେଥଡ଼ରେ ସଲ୍ଭ କରିବି। ଓକେ, ସୋ 4 ନମ୍ବର I question ଅଛି 2 divide by x plus 3 divided by y is equal to 17। ପ୍ରଥମ ଇକ୍ୱେସନ୍ ଏଟା। ସେକେଣ୍ଡ ଇକ୍ୱେସନ୍ ହେଉଛି 1 divide by x plus 1 divided by y is equal to 7। So ଦୁଇଟା ଲିନିୟର ଇକ୍ୱେସନ୍ ତ ଅଛି, କିନ୍ତୁ ଏମାନେ ax plus by plus c ଫର୍ମାଟ୍ରେ ନାହାନ୍ତି। ତ ଆମ ପ୍ରଥମ କାମ ହେଉଛି ସେୟା ଯେ ଆମେ ଏମାନଙ୍କୁ ax plus by plus c ଫର୍ମାଟ୍କୁ ଆଣିବା। ଠିକ୍ ଅଛି, ମୁଁ ପ୍ରଥମେ 4 ନମ୍ବର I କ୍ୱେଶ୍ଚନକୁ ଗୋଟେ ଅଲଗା ପେଜକୁ ନେଇଯାଉଛି। ଏବେ ଗୋଟେ ଏକ୍ସଟ୍ରା କଣ୍ଡିସନ ବି ତୁମେ ଲକ୍ଷ୍ୟ କରିପାରୁଛ, ଏଠି ଦେଇଛି x is not equal to 0 and y is not equal to 0। ଏଟା କାହିଁକି ଦେଇଛି ନା, ଯଦି ଏଠି x ବା y ମଧ୍ୟରୁ କୋଉଟା ବି 0 ହେଇଯାଏ, ଏଟା linear equation in two variables ଆଉ ରହିବନି। X ଯଦି 0 ହେଇଯାଏ 2 by 0 ଯେ ଅନଡିଫାଇନ୍ଡ, ସୋ ଇଏ ମଧ୍ୟ ପ୍ରୋବ୍ଲେମେଟିକ୍, ଆଉ y ଯଦି 0 ହେଇଯାଏ 3 by 0 ମଧ୍ୟ ଅନଡିଫାଇନ୍ଡ। ସୋ ଏଠି କୋଉ ବି କେସ୍ରେ x ଆଉ y ସାଇମଲ୍ଟେନିୟସଲି 0 ହେଇପାରିବେ ନାହିଁ। Okay, keeping that in mind, now let's convert these equations. ଆମେ ଏଇ ସମୀକରଣ ମାନଙ୍କର ରୂପ ଚେଞ୍ଜ କରିବା। ସୋ ଏଠି 2 by x ର ଅର୍ଥ ହେଉଛି 2 multiplied by 1 by x। Similarly 3 by y ର ଅର୍ଥ ହେଉଛି 3 multiplied by 1 by y। 17 equal sign ର ଡାହାଣ କଡ଼ରେ ଥିଲା, ତେଣୁ ସେଟା ବାଁ କଡ଼କୁ ଆସିକି ମାଇନସ୍ ହେଇଗଲା। ତାପରେ ଇକ୍ୱାଲ ଟୁ 0, ଯେହେତୁ ଏପଟରେ 17 ଥିଲା, ଇଏ ବାଁ କଡ଼କୁ ପଳେଇ ଆସିଛି, ଏପଟେ କିଛି ନାହିଁ ମାନେ 0 ଅଛି। ଠିକ୍ ସେହିପରି ଏଠି 1 by x plus 1 by y minus 7 is equal to 0। ଏବେ ଏମାନଙ୍କୁ ମୁଁ linear equation in two variable ର ରୂପ ଦେବା ପାଇଁ 1 by x କୁ u ଆଉ 1 by y କୁ ପ୍ରତ୍ୟେକ କେସରେ v ବୋଲି ବିବେଚିତ କରିବି। So let me write that 1 by x is equal to u and 1 by y is equal to v। ଯଦି ଏହା ଲେଖିବି ତେବେ ଏଇ ସମୀକରଣ ଦୁଇଟା କେମିତିକା ହେଇଯିବ? ଏଇଭଳିଆ 2 multiplied by 1 by x ବଦଳରେ u, ତା ମାନେ 2u, 3 multiplied by 1 by y ବଦଳରେ v, ଅର୍ଥାତ୍ 3v, minus 17 ଥିଲା, minus 17 ଲେଖିଲି। ସୋ ଫାର୍ଷ୍ଟ ଇକ୍ୱେସନଟା ଏଇଭଳିଆ ହେଲା, ଯେତେବେଳେ 1 by x ବଦଳରେ ମୁଁ u ଲେଖିଲି ଏବଂ 1 by y ବଦଳରେ ମୁଁ v ଲେଖିଲି। ଠିକ୍ ସେହିପରି ସେକେଣ୍ଡ ଇକ୍ୱେସନର ଫର୍ମାଟ ଏଇଭଳିଆ ହେଇଯିବ। ଏଠି 1 by x ବଦଳରେ u ଆଉ 1 by y ବଦଳରେ v ଲେଖିଲି, minus 7 ଥିଲା, minus 7 ଲେଖିଲି, ଇକ୍ୱାଲ ଟୁ 0 ଲେଖିଲି। ଏମିତି ଲେଖିବା ଦ୍ୱାରା ମୋତେ ସମାଧାନ କରିବା ପାଇଁ ସହଜ ହେବ। ଏବେ ଯେହେତୁ ମୁଁ ଦୁଇଟା linear equation in two variable ପାଇସାରିଲିଣି, ତାକୁ ଯେକୌଣସି ମେଥଡ଼ ଫଲୋ କରିକି ସଲ୍ଭ କରିପାରିବି। ମୁଁ ୟାକୁ ପ୍ରତିକଳ୍ପନ, ଅପସାରଣ ବା ବଜ୍ରଗୁଣରୁ ଯେକୌଣସି ମେଥଡ଼ ଫଲୋ କଲେ ମଧ୍ୟ ମୁଁ u ଆଉ v ର ଭ୍ୟାଲ୍ୟୁ ପାଇଯିବି। ଏନିୱେ, ମୁଁ ଫାଷ୍ଟ ଏମାନଙ୍କୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବି, ତାପରେ ଏମାନଙ୍କୁ ଅପସାରଣ ପଦ୍ଧତିରେ ସମାଧାନ କରିବି, ତାପରେ ଏମାନଙ୍କୁ ମୁଁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବି। ଠିକ୍ ଅଛି, ମୁଁ ଏମାନଙ୍କୁ ଟିକେ କଲର କୋଡେଡ୍ କରିଦେଉଛି। ଏମାନଙ୍କ ସହଗ ଆଉ ଏମାନଙ୍କର ଯେଉଁ ଧ୍ରୁବକ ମାନଙ୍କୁ କଲର କୋଡେଡ୍ କରିଦେବା ଦ୍ୱାରା ଆମେ ଭଲ ଭାବରେ ବୁଝିପାରିବା। ଓକେ, ସୋ ଫାଷ୍ଟ ଆମେ ବଜ୍ର ଗୁଣନ ପଦ୍ଧତିକୁ ଫଲୋ କରିବା।
ଯଦି ତୁମେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥାଉ, ତେବେ ତୁମେ ଜାଣିଥିବ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନର ଫର୍ମୁଲା କ'ଣ। ଏନିୱେ, ମୁଁ ଫର୍ମୁଲା ପକାଇବା ଆଗରୁ ଆସ ଏମାନଙ୍କର ସହଗ ଆଉ ଧ୍ରୁବକମାନଙ୍କୁ ଲେଖି ନେଉଛି। ଯେମିତି ଏଠି a1 2, b1 3 ଆଉ c1 ହେଉଛି -17। ଠିକ୍ ସେହିପରି ଏଠି a2 ହେଉଛି 1, b2 1, c2 -7। Okay, ଏମାନଙ୍କର ସହଗ ଆଉ ଧ୍ରୁବକ ଏଇଭଳିଆ ରହିଲେ। ଏବେ ଯଦି ଦୁଇଟା ସମୀକରଣର ସମାଧାନ କରିବି ମୁଁ, ପ୍ରଥମେ ମୋତେ ଏଇ ସର୍ତ୍ତଟା ସତ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଯଦି a1 b2 minus a2 b1 is not equal to 0 ହେଇଥାଏ, ତାହେଲେ ହିଁ ମୁଁ ଜାଣିବି ଯେ ଏଠି ସମାଧାନ ସମ୍ଭବ, ଅଦରୱାଇଜ ଏଠି ସମାଧାନ ସମ୍ଭବ ନୁହେଁ। ତ ଏଠି a1 ହେଉଛି 2 ଆଉ b2 ହେଉଛି 1 ଏବଂ a2 ହେଉଛି 1 ଆଉ b1 ହେଉଛି 3। ତ ଏମାନଙ୍କର ଭ୍ୟାଲ୍ୟୁ ପୁଟ୍ କରିବି ମୁଁ ଏଠି। ସୋ ଏଠାରେ ତୁମେ ଭ୍ୟାଲ୍ୟୁ ମାନଙ୍କୁ ସବୁ ଲକ୍ଷ୍ୟ କର, ଏଠି କ'ଣ କ'ଣ ଭ୍ୟାଲ୍ୟୁ ସବୁ ପାଉଛ ତୁମେ। 2 ମଲ୍ଟିପ୍ଲାଏଡ୍ ବାଇ 1 ତୁମେ ପାଇଲ a1 b2 ବଦଳିଲେ। ଓକେ, ଠିକ୍ ସେହିପରି a2 b1 ବଦଳିଲେ ତୁମେ କ'ଣ ପାଇବ? 1 ମଲ୍ଟିପ୍ଲାଏଡ୍ ବାଇ 3। ଓକେ, ସୋ ଏଠି ହେଇଯିବ 2 minus 3, 2 minus 3 ଯେ କ'ଣ? -1, ଯେଉଁଟାକି not equal to 0। ତେଣୁ ଏଠି ସମାଧାନ ସମ୍ଭବ, କାରଣ ଯେଉଁଟା ବି ତୁମର -1 ମିଳୁଛି ସେଟା not equal to 0 ହେଉଛି। Here valid ହେବ, ଦୁଇଟା ଇକ୍ୱେସନର ଯେଉଁ ସଲ୍ୟୁସନ୍ ପସିବଲ୍ ହେବ। ଓକେ, ତେଣୁ ଏବେ ଆମେ ବଜ୍ର ଗୁଣନର ସୂତ୍ର ପକାଇ ପାରିବା। ସୋ ବଜ୍ର ଗୁଣନର ପ୍ରଣାଳୀ ଅବଲମ୍ବନରେ, according to cross multiplication, u divided by b1 c2 minus b2 c1 is equal to v divided by c1 a2 minus c2 a1 is equal to 1 divided by a1 b2 minus a2 b1। ଏଇଟା ହେଉଛି ତୁମର ବଜ୍ର ଗୁଣନର ସୂତ୍ର, ତୁମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ସୋ ମୁଁ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଦ୍ୱାରା ତୁମେ ଆଉ ଥରେ ସେ ଭିଡ଼ିଓକୁ ବୁଝିପାରିବ କ'ଣ କେମିତିକା ସେ ଫର୍ମୁଲା ହେଲା। ଏନିୱେ, ଏଠି ମୁଁ ଯଦି ଭ୍ୟାଲ୍ୟୁ ମାନଙ୍କୁ ସବଷ୍ଟିଚ୍ୟୁଟ୍ କରେ, ଏଠି ଯେଉଁ ଭ୍ୟାଲ୍ୟୁ ମାନଙ୍କୁ ମୁଁ ପାଇଥିଲି a1 b1 c1 ର ଭ୍ୟାଲ୍ୟୁ, a2 b2 c2 ର ଭ୍ୟାଲ୍ୟୁ ଯଦି ଏଠି ମୁଁ ପକାଇ, ତେବେ ଏଇଭଳିଆ ଆଉ ଗୋଟେ ଫର୍ମାଟ୍ ପାଇବି। ସେଥିରେ u divide by 3 multiplied by minus 7 minus 1 multiplied by minus 17 is equal to v divided by minus 17 multiplied by 1 minus minus 7 multiplied by 2 is equal to 1 divided by 2 multiplied by 1 minus 1 multiplied by 3। ସେ ହିଁ ମୁଁ ଲେଖୁଛି। ସୋ ଏଠି ଜଷ୍ଟ ମୁଁ ଯେଉଁ ଭଳିଆ ରୁଲରେ ହୁଏ ସେୟା ହିଁ ମୁଁ କଲି। 3ରେ ମାଇନସ୍ 7କୁ ମଲ୍ଟିପ୍ଲାଏ କରିକି ସେଥିରୁ ସବଷ୍ଟ୍ରାକ୍ଟ କଲି 1 ଆଉ ମାଇନସ୍ 17ର ମଲ୍ଟିପ୍ଲିକେସନକୁ। Similarly v by minus 17 multiplied by 1ରୁ ମୁଁ ସବଷ୍ଟ୍ରାକ୍ଟ କଲି ମାଇନସ୍ 7 ଆଉ 2ର ମଲ୍ଟିପ୍ଲିକେସନକୁ। ସେମିତିକା 1 divided by 2 multiplied by 1 minus 1 multiplied by 3। Okay, ଏବେ 3 multiplied by minus 7 ଯେ ମାଇନସ୍ 21, ଏଠି 1 multiplied by 17 ଯେ ମାଇନସ୍ 17, କିନ୍ତୁ ଏଠି ପ୍ରଥମରୁ ମାଇନସ୍ ସାଇନ୍ ଅଛି। ସୋ ମାଇନସ୍ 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 17 ଯେ ପ୍ଲସ୍ 17। ତ ସବୁ ଗୁଣିକି ମୁଁ ଲେଖିଦେଉଛି ଏଠି u divide by minus 21 plus 17 v divided by minus 17 minus minus plus plus 7 ରୁ 2 ଯେ 14, 1 divided by 2 minus 1 into 3 ଯେ 3, so 2 minus 3। Okay, so ଏଠି ହେଇଯିବ u divided by minus 21 plus 17 ଯେ minus 4, v divided by minus 17 plus 14 ଯେ minus 3, 1 divided by 2 minus 3 ଯେ minus 1। Clear? ଏବେ ଏଠି ଦୁଇଟା ସିନାରିଓ ପସିବଲ, ୟା ତ u by minus 4 is equal to minus 1, 1 by minus 1 ଯାହା minus 1 ସେୟା, ବା v by minus 3 is equal to 1 by minus 1। So ମୁଁ ଫାର୍ଷ୍ଟ କେସ୍ କନସିଡର କରିବି। ମନେକର ଯୋଉ u by minus 4 is equal to 1 by minus 1, ତେବେ u is equal to minus 4 multiplied by minus 1 or minus 1 multiplied by minus 4। ଏଠି 1 by minus 1 ଯାହା minus 1 ସେୟା, ତେଣୁ ମୁଁ 1 by minus 1 ନ ଲେଖି କେବଳ minus 1 ହିଁ ଲେଖିଦେଇଛି। ଓକେ, ଏଠି minus 4 ମାଇନସ୍ ୱାନ୍ରେ ମଲ୍ଟିପ୍ଲାଏ ହେଇସାରିଲା ପରେ ପ୍ଲସ୍ ଫୋର୍ ହେଇଯିବ। ସୋ your value ହେଉଛି ପ୍ଲସ୍ ଫୋର୍। ଠିକ୍ ସେହିପରି ଯଦି ମୁଁ ସେକେଣ୍ଡ କେସ୍କୁ କନସିଡର କରେ, v by minus 3 is equal to 1 by minus 1 ହେବ, ନୁହେଁ କି? So v by minus 3 is equal to 1 by minus 1 ହେଲେ v ର ଭ୍ୟାଲ୍ୟୁ ହେଇଯିବ minus 1 multiplied by minus 3, 1 by minus 1 ଯେ minus 1, minus 1 multiplied by minus 3 ହେଇଗଲା। ଏବେ minus 1 multiplied by minus 3 ଯେ plus 3। So v ର ଭ୍ୟାଲ୍ୟୁ ହେଲା plus 3। Okay, so u ଆଉ v ଦିଟାକର ଭ୍ୟାଲ୍ୟୁ ଆମକୁ ମିଳିଗଲା, u is equal to 4 and v is equal to 3। Okay, ଆମେ ଏଠି u ର ଭ୍ୟାଲ୍ୟୁ ତ 4 ପାଇଗଲୁ, କିନ୍ତୁ ଆମେ ଯଦି ସମୀକରଣରେ ପ୍ରଥମେ ଯାହା କନସିଡର କରିଥିଲୁ ତାକୁ ଚେକ୍ କରିବୁ, ତେବେ ଏଠି ଦେଖ, ତୁମେ u କୁ କ'ଣ ନେଇଛ ନା 1 by x ନେଇଛ, ନୁହେଁ କି? 1 by x is equal to u। ତେଣୁ ମୁଁ u ବଦଳରେ 1 by x ହିଁ ପ୍ରୟୋଗ କରିବି। U ବଦଳରେ ଯଦି ମୁଁ 1 by x ଲେଖେ, u ବଦଳରେ 1 by x ଲେଖିଲେ କ'ଣ ହେଇଯିବ ଏଠି? 1 by x is equal to 4। So x equal to 1 by 4। X ର ଭ୍ୟାଲ୍ୟୁ ମୋତେ 1 by 4 ମିଳିଲା। ଠିକ୍ ସେହିପରି ମୋତେ v ର ଭ୍ୟାଲ୍ୟୁ କ'ଣ ମିଳିଥିଲା? 3। ସୋ v କୁ ମୁଁ ସେମିତି କ'ଣ ନେଇଥିଲି? ଏବେ ଦେଖ, ମୁଁ 1 by y ନେଇଥିଲି v କୁ, ନୁହେଁ କି? So v is equal to 1 by y। ତେଣୁ ମୁଁ v ବଦଳରେ 1 by y ହିଁ ପୁଟ୍ କରିବି। Is equal to ଯଦି 3 ହୁଏ, ତେବେ v ର ଭ୍ୟାଲ୍ୟୁ କ'ଣ ନା 1 by y। ଯେମିତି u ର ଭ୍ୟାଲ୍ୟୁ 1 by x ଥିଲା, v ର ଭ୍ୟାଲ୍ୟୁ 1 by y। ତେଣୁ ମୁଁ ଲେଖିପାରିବି 1 by y is equal to 3। So y is equal to 1 by 3। ଯଦି 1 by y is equal to 3 ହେଲା, y ଆର ଇନଭର୍ସ ହେଇଯିବ, 3 ର ଇନଭର୍ସ ହେଉଛି 1 by 3। So x equal to 1 by 4 ଆଉ y is equal to 1 by 3। ଏଟା ହେଉଛି ନିର୍ଣ୍ଣୟ ସମାଧାନ। ଆମେ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ ପଦ୍ଧତିରେ x ଆଉ y ର ଭ୍ୟାଲ୍ୟୁ ଡିଟରମାଇନ୍ କଲୁ। ଏବେ ଆସ ଆଉ ଗୋଟେ ପଦ୍ଧତି, ଯେଉଁଟାକି ଏଲିମିନେସନ, ମେଥଡ ଅଫ ଏଲିମିନେସନ ବା ଅପସାରଣ ପଦ୍ଧତି। ସେଇ ମେଥଡରେ ଆମେ x ଆଉ y ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିବା। ଓକେ, କ୍ୱେଶ୍ଚନରେ ଯେଉଁ ଦୁଇଟା ଇକ୍ୱେସନ ଦେଇଛି, ସେ ଦୁଇଟା ଇକ୍ୱେସନକୁ ସରଳ ସହ ସମୀକରଣରେ ଯେଉଁ ପରିଣତ କରିବା ପାଇଁ ଷ୍ଟେପ୍ ଗୁଡ଼ା ଫଲୋ କରିଛି, ସେସବୁ ସମାନ ରହିବ। ଯେତେବେଳେ ମୁଁ ଦୁଇଟା ଇକ୍ୱେସନ ପାଇଯାଉଛି, linear equation of two variable, ତାପରେ ହିଁ ଚେଞ୍ଜେସ୍ ଆସିବ। ଏବେ ଏଠି ମୁଁ ଦୁଇଟାକୁ ଇକ୍ୱେସନ I ଆଉ ଇକ୍ୱେସନ 2i ଏମିତି ନାମକରଣ କରିଦେଉଛି। ଇକ୍ୱେସନ ଆଇରେ ମୁଁ 17କୁ ଡାହାଣ କଡ଼କୁ ନେଇ ଆସିଲି, ସୁବିଧା ହେବ ଏଲିମିନେସନ କରିବା ପାଇଁ, ଏଲିମିନେଟ୍ କରିବା ପାଇଁ। ଠିକ୍ ସେହିପରି ଏଟାକୁ ଇକ୍ୱେସନ 2i କରୁଛି, ଆଉ ଯେଉଁ ସହଗ କୋଏଫିସିଏଣ୍ଟ ଗୁଡ଼ାକ 1 ଲେଖିବା ଯାହା ନ ଲେଖିବା ସେୟା, ତେଣୁ ମୁଁ ତାକୁ ହଟେଇ ଦେଇଛି। 2u plus 3v is equal to 17 equation I, u plus v is equal to 7 equation 2i। ଏବେ ତୁମେ ମେଥଡ଼ ଅଫ୍ ଏଲିମିନେସନର ରୁଲ୍ ଜାଣିଛ। ପ୍ରତିଟା ଇକ୍ୱେସନକୁ ତୁମେ ଦେଖିବ ଏବଂ ସେଥିରୁ ଯେକୌଣସି ଗୋଟେ ଟର୍ମକୁ ସମାନ ବନେଇବା ପାଇଁ ସେ ଇକ୍ୱେସନରେ କିଛି ଗୋଟେ ମଲ୍ଟିପ୍ଲାଏ କରିବ। ଏବେ ମୁଁ ସେୟା ହିଁ କରିବି। ଏବେ ସମୀକରଣ I ଯେମିତି ଅଛି ସେମିତି ରହିଲା, କିନ୍ତୁ ସମୀକରଣ 2iରେ ଏଠି ଦେଖ, ୟୁରେ ଯେହେତୁ 2 ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ମୁଁ ଟୋଟାଲ ଇକ୍ୱେସନ 2iରେ 2 ମଲ୍ଟିପ୍ଲାଏ କରିଦେବି। କେବଳ ୟୁରେ ନୁହେଁ, ବରଂ ୟୁ, ଭି ଆଉ 7 ସବୁଥିରେ। ଓକେ, ସମୀକରଣ 2iରେ 2 ମଲ୍ଟିପ୍ଲାଏ କରିସାରିଲା ପରେ ଏଇ ସମୀକରଣଟା ହେଇଗଲା 2u plus 2v is equal to 14। 7 multiplied by 2 is equal to 14। So 2u plus 2v is equal to 14 ଟା ସବଷ୍ଟ୍ରାକ୍ଟ ହବ 2u plus 3v is equal to 17 ରୁ। ସବଷ୍ଟ୍ରାକ୍ସନ ପରେ କ'ଣ ହବ? ଏଠି ସାଇନ୍ ସବୁ ଚେଞ୍ଜ ହେଇଯିବ, ନୁହେଁ କି? ଏଠି ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ରେ କନଭର୍ଟ ହେଇଯିବ। ମାଇନସ୍ ସାଇନ୍ ତ ନାହିଁ ଏଠି, ସେଇ ପ୍ଲସ୍ ସାଇନ୍ ଅଛି। ଇଏ ବି ମାଇନସ୍ ସାଇନ୍ରେ କନଭର୍ଟ ହେଇଯିବ, ଇଏ ମଧ୍ୟ ମାଇନସ୍ ସାଇନ୍ରେ କନଭର୍ଟ ହେଇଯିବ। ଏଠି ସବୁ ପଜିଟିଭ ଟର୍ମ ଥିଲା, ଯେଉଁମାନେ କି ନେଗେଟିଭ ଟର୍ମରେ କନଭର୍ଟ ହେଇଗଲେ। ଏବେ ସବଷ୍ଟ୍ରାକ୍ସନ୍ ପରେ ଯେମାନେ ସେମ୍ ଟର୍ମ ସେମାନେ କ୍ୟାନସେଲ୍ ଆଉଟ୍ ହେଇଯିବେ, ଯେମିତି 2u ଆଉ 2u cancel out ହେଇଯିବ। ଓକେ, ନୁହେଁ କି? ନେକ୍ସଟ ମୁଁ ଲେଖିପାରିବି ଏଠି 3v minus 2v is equal to v, 17 minus 14 is equal to 3. So here we get v is equal to 3, right? ଏବେ ଯେଉଁ v ର ଭ୍ୟାଲ୍ୟୁ ମୋତେ ମିଳିଲା, ମୁଁ ତାକୁ ଇକ୍ୱେସନ୍ I କି 2i କେଉଁଥିରେ ବି ଯଦି ପ୍ରୟୋଗ କରିବି, ଉପସ୍ଥାପିତ କରିବି, ତେବେ ମୋତେ u ର ଭ୍ୟାଲ୍ୟୁ ମିଳିଯିବ। ସୋ ଏଠି ସହଜ ହେବ ଯଦି ମୁଁ v ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 2i ରେ ସବଷ୍ଟିଚ୍ୟୁଟ୍ କରିବି। ତେଣୁ ଲେଟ୍ y ର ମୂଲ୍ୟକୁ ସମୀକରଣ 2i ରେ ଆମେ ସବଷ୍ଟିଚ୍ୟୁଟ୍ କରିବା। Y ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ କ'ଣ ପାଇବା ଆମେ? ଏଠି ଆମେ ପାଇବା u plus 3 is equal to 7. V ବଦଳରେ ମୁଁ 3 ପକେଇଲି। So u is equal to 7 minus 3, u is equal to 4. U ର ଭ୍ୟାଲ୍ୟୁ ଆମକୁ 4 ମିଳିଲା। So u v both ର ଭ୍ୟାଲ୍ୟୁ ଆମେ ପାଇଗଲୁ, u is equal to 4 and v is equal to 3, right? ଯେହେତୁ ଆମେ u is equal to 4 ପାଇଲୁ, ତେଣୁ u ବଦଳରେ ଆମେ କ'ଣ ପକେଇବୁ? ଦେଖ, ଏଠି 1 by x କୁ ମୁଁ u ନେଇଛି, ତେଣୁ u ବଦଳରେ ଆମେ କ'ଣ ପକେଇବୁ ନା 1 by x ପକେଇବୁ। So u equal to 4 ବଦଳରେ ମୁଁ ଲେଖିପାରିବି ଏଠି 1 by x is equal to 4, so x is equal to 1 by 4. X ର ଭ୍ୟାଲ୍ୟୁ ସେୟା ହିଁ ମିଳିଲା ଯାହା ଏହା ପୂର୍ବ ପଦ୍ଧତିରେ ମିଳୁଥିଲା। ଠିକ୍ ସେହିପରି ଆମେ ପାଇଲୁ v is equal to 3. V ର ଭ୍ୟାଲ୍ୟୁକୁ ଆମେ କ'ଣ ନେଇଥିଲୁ? ଏଠି ଆମେ ନେଇଥିଲୁ v is equal to 1 by y. So v ବଦଳରେ ମୁଁ 1 by y ପକେଇବି। ଯଦି v ବଦଳରେ ମୁଁ 1 by y ଲେଖେ, so ହେଇଯିବ 1 by y is equal to 3, then y is equal to 1 by 3. So our answer is 1 by 4 comma 1 by 3. So ଆମେ ଏମିତିକା ଏଲିମିନେସନ୍, ମେଥଡ଼ ଅଫ୍ ଏଲିମିନେସନରେ ଏମିତିକା ଆମେ ସମାଧାନ କଲୁ ଏବଂ ଦୁଇଟାକ ସମାନ ଉତ୍ତର ହେଲା। ଆସ ଏବେ ଜାଣିବା ଯେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନରେ କେମିତି ସମାଧାନ କରାଯାଏ, ପ୍ରତିଗଳ୍ପନ ପଦ୍ଧତିରେ କେମିତି ସମାଧାନ କରାଯାଏ। ଏବେ ଆସ ଦୁଇଟା ଇକ୍ୱେସନକୁ ଆମେ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ ଅର୍ ପ୍ରତିଗଳ୍ପନ ପ୍ରଣାଳୀରେ ସମାଧାନ କରିବା। ତାର ମେଥଡ଼ରେ ଆମେ ଜାଣିଛୁ, ପ୍ରଥମେ ଗୋଟେ ଭେରିଏବଲକୁ ବାଁ କଡ଼ ରଖିକି ଆଉ ସବୁକୁ ଡାହାଣ କଡ଼ ରଖାଯାଏ, ଅର୍ଥାତ୍ u କୁ v function ରୂପରେ ଅର୍ v କୁ u ର ଫଙ୍କସନ୍ ରୂପରେ ପ୍ରକାଶ କରାଯାଏ। ଯାହା ବି u ଅର୍ v ମିଳିଲା ତାକୁ ଏଠି ସମୀକରଣ 2ରେ ସବଷ୍ଟିଚ୍ୟୁଟ୍ କରାଯାଏ, ନାଇଁ କି? So let me do that. ଆଇରେ ଯେଉଁ ଅଛି 2u plus 3v is equal to 17, equation ଆଇରୁ ମୁଁ ଆଉ ଗୋଟେ ଇକ୍ୱେସନ୍ ତିଆରି କରିବି ଯେଉଁଥିରେ କି u କୁ v ର ଗୋଟେ ଫଙ୍କସନ୍ ରୂପରେ ଲେଖା ହେଇଥିବ, ଅର୍ଥାତ୍ v ସହିତ କିଛି ପ୍ରକ୍ରିୟା କରିସାରିଲା ପରେ ଆମକୁ u ମିଳୁଥିବ, ପ୍ଲସ୍ ମାଇନସ୍ ଏମିତି କିଛି କରିକି ମୋତେ u ମିଳୁଥିବ। ତ ସେଟା କରିବା ପାଇଁ ମୁଁ ପ୍ରଥମେ 2u କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରଖିବି ଆଉ ବାକି ସବୁକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେବି। ଏବେ 17 ଥିଲା ଅଲରେଡ଼ି ରାଇଟ୍ ହ୍ୟାଣ୍ଡ ସାଇଡ଼ରେ, ଡାହାଣ କଡ଼ରେ 3v ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। So 2u is equal to 17 minus 3v, so u is equal to 17 minus 3v by 2. ଏବେ u ର ଯେଉଁ ଭ୍ୟାଲ୍ୟୁ ମିଳିଲା ଏଟାକୁ ମୁଁ ଇକ୍ୱେସନ୍ 3i ଲେଖୁଛି, କାରଣ ଅଲରେଡ଼ି ଇକ୍ୱେସନ୍ I ଆଉ 2i ନାଁ ଦେଇଛି, ଏଟାକୁ ମୁଁ ଇକ୍ୱେସନ୍ 3i ନାଁ ଦେଲି। ଏବେ ଇକ୍ୱେସନ୍ 3i ରେ ଯେଉଁ u ର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ 2i ର u ବଦଳରେ ପକେଇବି। ଓକେ, ସମୀକରଣ 3i ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ ଆମେ କ'ଣ ପାଇବା? ଦେଖ, ଏଠି u ବଦଳରେ ମୁଁ ଏଇଟା ପକେଇବି 17 minus 3v by 2, so ଆମକୁ ମିଳିବ 17 minus 3v by 2 plus v ବା 1v ଏକା କଥା is equal to 7। ଏଠି LCM ହେଇଯିବ 2, ଯଦି 2 ହେଇଯାଏ L plus 2v, ଏଠି ଡିଭାଇଡ୍ ବାଇ 2 ଟା ଯେଉଁ ଏପଟେ ଡିନୋମିନେଟର ଅଛି 17 minus 3v plus 2v by 2, ଇଏ ଏପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତ ଆମକୁ ମିଳିବ କ'ଣ 17 minus 3v plus 2v is equal to 7 multiplied by 2 ଯେ 14। So 17 ଏଠି minus 3v plus 2v ଯେ minus v, minus 3v plus 2v ଯେ minus v, 17 minus v is equal to 14। ଏବେ ମୋତେ ମିଳିଯିବ 14ଟା ଏପଟେ ଆସିକି ମାଇନସ୍ ହେଇଯିବ, ଭିଟା ଡାହାଣ କଡ଼କୁ ଯାଇକି ପ୍ଲସ୍ ହେଇଯିବ। 17 minus 14 is equal to v. So v is equal to 3, 3 equal to v ଲେଖିବା ଯାହା, v equal to 3 ଲେଖିବା ସେୟା। ମୁଁ ଭାବୁଛି ଏଇ ଇକ୍ୱେସନଟା ବୁଝିଗଲ, କେମିତି ମୁଁ u ର ଭ୍ୟାଲ୍ୟୁକୁ ଏଇ ଇକ୍ୱେସନରେ ପକେଇକି v ର ଭ୍ୟାଲ୍ୟୁ ପାଇଗଲି। ଓକେ, ସୋ ଏବେ u କେମିତି ପାଇବି ନା v ର ଏଇ ଭ୍ୟାଲ୍ୟୁକୁ ମୁଁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେଲେ ମୋତେ u ମିଳିଯିବ। ତ ଚାଲ ଏଇଟାକୁ ଏଇ v ର ମୂଲ୍ୟକୁ ମୁଁ ଇକ୍ୱେସନ 3 ରେ ପକେଇ ଦଉଛି। V ର ମୂଲ୍ୟକୁ ସମୀକରଣ 3 ରେ ସ୍ଥାପନ କଲେ ଆମେ କ'ଣ ପାଇବା? 17 minus 3 multiplied by v ବଦଳରେ 3, 3 multiplied by 3 by 2। So ଏଠି ହେଇଯିବ କ'ଣ? 17 minus 9 by 2, 17 minus 9 ଯେ 8, 8 by 2 equal to 4। U ର ଭ୍ୟାଲ୍ୟୁ ଆମକୁ ମିଳିଯିବ 4। So v equal to 3 ଆଉ u equal to 4। କିନ୍ତୁ ପ୍ରିଭିୟସଲି ମୁଁ ଜାଣିଛି ଯେ u ହେଉଛି 1 by x, v ହେଉଛି 1 by y, right? So ମୁଁ ଏଠି ଲେଖିପାରିବି u ବଦଳରେ 1 by x equal to 4, u equal to 4 ଲେଖିବା ଯାହା, 1 by x equal to 4 ଲେଖିବା ସେୟା। ତେଣୁ x ର ଭ୍ୟାଲ୍ୟୁ କ'ଣ ହେଇଯିବ ନା 1 by 4 ହେଇଯିବ। ଠିକ୍ ସେହିପରି v equal to ଯଦି 1 by 3 ହୁଏ, ତେଣୁ ମୁଁ ଏଟାକୁ ଲେଖିପାରିବି 1 by y equal to 3, 1 by y equal to 3 ଲେଖିବା ଯାହା, y equal to 1 by 3 ଲେଖିବା ସେୟା। ସୋ ମୋତେ x ଆଉ y ବୋଥର ଭ୍ୟାଲ୍ୟୁ ମିଳିଗଲା। ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନ କ'ଣ ନା 1 by 4 comma 1 by 3। So ମୁଁ ତିନିଟା ଯାକ ମେଥଡ଼ ଆପ୍ଲାଏ କରିକି ସେଇ ସମାନ ଆନ୍ସର ପାଖରେ ପହଞ୍ଚିଲି। X ର ଭ୍ୟାଲ୍ୟୁ ହେଉଛି 1 by 4 ଆଉ y ର ଭ୍ୟାଲ୍ୟୁ ହେଉଛି 1 by 3। ସୋ ସେଇ କ୍ୱେଶ୍ଚନର ଆନ୍ସର ହେଉଛି 1 by 4 comma 1 by 3। Okay, x coordinate ହେଉଛି 1 by 4 ଆଉ y coordinate ହେଉଛି 1 by 3। So this is the solution for question number I. 5 number 2i question ଅଛି, 5 by x plus 6y is equal to 13 comma 3 by x plus 20y is equal to 35 where x is not equal to 0। ଯଦି x 0 ହେଇଯାଏ ଦେନ୍ ଅନଡିଫାଇଣ୍ଡ ହେଇଯିବ ଇକ୍ୱେସନ ଗୁଡ଼ିକ, ନୁହେଁ କି? ଏମାନଙ୍କର ରୂପ ପରିବର୍ତ୍ତନ କରିକି ଯଦି ଲେଖାଯାଏ ତେବେ ଏଇଭଳି ହେବ। ଏଠି 5 by x ଯାହା, 5 multiplied by 1 by x ସେୟା, 5 ରେ 1 by x କୁ ମଲ୍ଟିପ୍ଲାଏ କଲେ ମୋତେ 5 by x ମିଳିବ। 6y ଥିଲା, 6y ଲେଖାଗଲା, ପ୍ଲସ୍ 13 ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆସିକି ମାଇନସ୍ 13 ହେଇଗଲା। ଠିକ୍ ସେହିପରି ଏଠି 3 by x ଯାହା, 3 multiplied by 1 by x ଯାହା ଏବଂ ପ୍ଲସ୍ 35ଟା ଏପଟେ ଆଣିକି ମାଇନସ୍ 35 କଲେ ଇକ୍ୱେସନଟା ଏଇଭଳିଆ ହେଇଯିବ, ନୁହେଁ କି? ଏବେ ଯେଉଁ ଦୁଇଟା ଇକ୍ୱେସନ ମୋତେ ମିଳିଲା ସେଟା ax plus by plus c equal to 0 ଫର୍ମାଟରେ ଅଛି କି? ପାଖାପାଖି ଅଛି, କିନ୍ତୁ ତାକୁ ଆଉ ଟିକେ ସହଜ ରୂପରେ ଲେଖିବା ପାଇଁ ମୁଁ 1 by x କୁ u ମନେ କରୁଛି। ଯଦି 1 by x equal to u ଲେଖାଯାଏ ତେବେ ଦତ୍ତ ସମୀକରଣ ମାନଙ୍କର ପରିବର୍ତ୍ତିତ ରୂପ କେମିତିକା ହେବ ନା 5u plus 6y minus 13 is equal to 0 and 3u plus 20 minus 35 equal to 0। Okay, so ଦିଟା ସମୀକରଣ ଏବେ ମୋତେ ମିଳିଗଲା। ଏବେ ଏମକୁ ମୁଁ ବଜ୍ର ଗୁଣନ, ଅପସାରଣ ବା ପ୍ରତିକଳ୍ପନ ମଧ୍ୟରୁ କେଉଁ ବି ମେଥଡ଼ ଫଲୋ କରିକି ସଲ୍ଭ କରିପାରିବି, କିନ୍ତୁ ମୁଁ ତିନିଟା ଯାକ ମେଥଡ଼ରେ ସଲ୍ଭ କରିଦେଉଛି। ତୁମକୁ ଯେଉଁ ମେଥଡ଼ ସୁବିଧା ଲାଗିବ ତୁମେ ସେଇ ମେଥଡ଼ରେ ଏକ୍ଜାମରେ ଲେଖିବ। ତ ତିନିଟା ଯାକ ମେଥଡ଼ରୁ ଆମେ ଫାଷ୍ଟ ବଜ୍ର ଗୁଣନ ମେଥଡ଼ରେ ଆମକୁ ସଲ୍ଭ କରିବା। ବଜ୍ର ଗୁଣନ ମେଥଡ଼ରେ ତୁମେ ଜାଣିଛ କେମିତିକା ହୁଏ। ଏବେ ମୁଁ ଏମକୁ କଲର କୋଡେଡ କରୁଛି, ଯାହାଦ୍ୱାରା ସହଗ ଆଉ ଧ୍ରୁବକ କୋଏଫିସିଏଣ୍ଟ ଆଣ୍ଡ କନଷ୍ଟାଣ୍ଟସ ମାନଙ୍କୁ ଚିହ୍ନି ହେବ। ଓକେ, ଏଠି u ତାର ସହଗ ହେଉଛି 5, ଏଠି y ର ସହଗ 6 and constants c equal to minus 13। ଏଠି 3 ହେଉଛି u ର ସହଗ, 20 ହେଉଛି y ର ସହଗ ଆଉ କନଷ୍ଟାଣ୍ଟ ହେଉଛି ମାଇନସ୍ 35। ମୁଁ a1 b1 c1 ଆଉ a2 b2 c2 ଲେଖୁଛି। A1 equal to 5, b1 equal to 6 and c1 equal to minus 13. Similarly, a2 is equal to 3, b2 is equal to 20 and c2 is equal to minus 35, right? ଏବେ ଯଦି ମୁଁ ଏମକୁ ସମାଧାନ କରିବି ତେବେ ଗୋଟେ ସର୍ତ୍ତଟା ଏମାନେ ମାନୁଛନ୍ତି ବୋଲି ମୋତେ ପ୍ରମାଣ କରିବା ପାଇଁ ପଡ଼ିବ। ସେ ସର୍ତ୍ତଟା ହେଉଛି a1 b2 minus a2 b1 is not equal to 0 ହେବା ଦରକାର। ଯଦି ଏଇ ସର୍ତ୍ତଟା ମାନୁଥିବେ ଏମାନେ ତେବେ ଯାଇକି ଏଠି ସମାଧାନ ସମ୍ଭବ।
ଅଦରୱାଇଜ ସମାଧାନ ସମ୍ଭବ ନୁହେଁ। ତେବେ ଏଠି A1 ବଦଳରେ ମୁଁ 5, B2 ବଦଳରେ 20, A2 ବଦଳରେ 3 ଆଉ B1 ବଦଳରେ 6 ପକେଇକି ପରୀକ୍ଷା କରିବି ଯେ ଏଇ ସର୍ତ୍ତଟା ସତ୍ୟ ନା ନୁହେଁ। ଓକେ, ସୋ ଏଠାରେ ଲକ୍ଷ୍ୟ କର ଯେ 5 into 20 minus 3 into 6, ଅର୍ଥାତ୍ a1 into b2 minus a2 into b1 is equal to 100 minus 18, 100 minus 18 ଯେ କେତେ? 82। 82 0 କି ନା? Not equal to 0। ତେଣୁ ଏଠି ସମାଧାନ ସମ୍ଭବ। ତେଣୁ ମୁଁ ବଜ୍ର ଗୁଣନର ନିୟମ ପକେଇ ପାରିବି। ବଜ୍ର ଗୁଣନର ପ୍ରଣାଳୀ ଅବଲମ୍ବନ କରିକି ମୁଁ ସେ ସୂତ୍ରଟା ପକେଇ ପାରିବି। ସେ ସୂତ୍ରଟା କ'ଣ ଥିଲା? This was the formula. ଏଠି u by b1 b2 c1 c2, ୟାକୁ ଏମିତି ବି କହିହେବ b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଏଠି ବାଇ ଦ ୱେ ମୁଁ u 1 by x କୁ ନେଇଛି, ନୁହେଁ କି? ଠିକ ଅଛି। ମୁଁ ଏଠି b1 ବଦଳରେ 6, b2 ବଦଳରେ 20, c1 ବଦଳରେ -13, c2 ବଦଳରେ -35, a1 ବଦଳରେ 5 ଆଉ a2 ବଦଳରେ 3 ପକଉଛି। ଏବେ ଏଇଭଳିଆ ମୋତେ ଗୋଟେ ଫର୍ମାଟ୍ ମିଳିବ। ଏବେ 6 multiplied by minus 35 minus 20 multiplied by minus 13, y divided by minus 13 multiplied by 3 minus minus 35 multiplied by 5, y divided by 5 multiplied by 20 minus 3 multiplied by 6. So ଏବେ ସେୟା ହିଁ ମୁଁ ଲେଖିଲି, u ରେ a ର ମଲ୍ଟିପ୍ଲିକେସନ ରୁ ସବଷ୍ଟ୍ରାକ୍ଟ ହେଲା r ର ମଲ୍ଟିପ୍ଲିକେସନ। ସେମିତି u divide by ଏତିକି କରିସାରିଲା ପରେ y divided by minus 13 ରେ 3 ମଲ୍ଟିପ୍ଲାଏ କରିକି ସେଥିରୁ ସବଷ୍ଟ୍ରାକ୍ଟ କଲି minus 35 multiplied by 5, 1 by 5 multiplied by 20 ରୁ ମାଇନସ୍ କଲି 3 multiplied by 6। Next ଏଠି 6 multiplied by minus 35, answer ହେବ minus 210। ଏଥିରେ ମଲ୍ଟିପ୍ଲାଏ ହେଇସାରିଲା ପରେ 20 multiplied by minus 13 ଯେ minus 260, but ଏଠି ପ୍ରଥମରୁ ମାଇନସ୍ ସାଇନ୍ ଥିଲା, ତେଣୁ ଏଠି କ'ଣ ହେଇଗଲା? ପ୍ଲସ୍ 260। ଠିକ୍ ସେହିପରି ଏଠି minus 13 into 3 ଯେ minus 39, minus 35 into 5 ଯେ ମାଇନସ୍ 175, କିନ୍ତୁ ଏଠି ପ୍ରଥମରୁ ମାଇନସ୍ ସାଇନ୍ ଥିଲା, ତେଣୁ ଏଠି ହେଇଗଲା plus 175। 1 divide by 5 multiplied by 20 ଯେ 100, 3 multiplied by 6 ଯେ 80। ସୋ ଫର୍ଦର କ'ଣ ହେବ? Minus 210 plus 260 ଯେ ପ୍ଲସ୍ 50, ଯେହେତୁ ଗ୍ରେଟର ସାଇନ୍, ଗ୍ରେଟର ନମ୍ବରରେ ପ୍ଲସ୍ ସାଇନ୍ ଅଛି। 260ରୁ 260ରୁ 210 ବିୟୋଗ ହେଇସାରିଲା ପରେ 50 ମିଳିଲା। ଏବେ 50ରେ ପଜିଟିଭ ସାଇନ୍ ରହିଲା ଏଇଥିପାଇଁ, କାରଣ ଏଠି ଯେଉଁଟା ବଡ଼ ସଂଖ୍ୟା ସେଥିରେ ପଜିଟିଭ ସାଇନ୍ ଅଛି। ସେମିତି minus 39 plus 175, ଏଟା କ'ଣ ହେଇଯିବ ସେମିତିକା? 175 minus 39 ଯେ 136, ଗ୍ରେଟର ନମ୍ବରରେ ପ୍ଲସ୍ ସାଇନ୍ ଅଛି, ତେଣୁ ଏଠି ପ୍ଲସ୍ ସାଇନ୍ ରହିଲା। Okay, 1 by 100 minus 18 ଯେ 82। So u by 50 is equal to y by 136 is equal to 1 by 82. Clear? Let's proceed. ଦିଟା କେସ୍ ପସିବଲ, ୟା ତ u by 50 is equal to 1 by 82 ବା y by 136 is equal to 1 by 82। ମୁଁ ଫାର୍ଷ୍ଟ କେସ୍କୁ ପ୍ରଥମେ କନସିଡର କରିବି, u by 50 is equal to 1 by 82। ତେବେ u equal to 1 by 82 multiplied by 50 ହେଇଯିବ, ନୁହେଁ କି? ସୋ ଏଠି ଦୁଇଟାର କମନ୍ ଫ୍ୟାକ୍ଟର 2 ଅଛି। ମୁଁ ୟାକୁ ଯଦି 2ରେ କାଟେ, 2 ଦୁନେ 4, 1 ହେଲେ 10, 2 ପଞ୍ଚା 10, ସୋ 25 ହେଲା। ଏଠି ସେମିତି 2 ଛଅ 8, 2 1 2, ଏଠି 41 ହେଲା, ନୁହେଁ କି? ସୋ ନିଶ୍ଚିତ ଭାବରେ ଏଠି 25 by 41 ହେଇଯିବ ଆନ୍ସର। ଠିକ୍ ସେହିପରି ଯଦି ମୁଁ ସେକେଣ୍ଡ କେସ୍କୁ କନସିଡର କରେ, ଅର୍ଥାତ୍ y by 136 equal to 1 by 82 ଲେଖେ, ତେବେ ଏଠି y equal to 1 by 82 multiplied by 136 ହେଇଯିବ। ତ ଏଠି ମଧ୍ୟ କମନ୍ ଫ୍ୟାକ୍ଟର 2 ଅଛି। ମୁଁ ୟାକୁ 2ରେ କଟିଲେ 2 6 12, 1, 2 ଅଷ୍ଟା 16, 68 ହେଲା। 2 6 8, 2 1 2। ସୋ 68, 1ରେ ମଲ୍ଟିପ୍ଲାଏ 68 by 41। So ଏଠି ମଧ୍ୟ ଆନ୍ସର କ'ଣ ହେବ? 68 by 41। ଦେଖ, 41 ଏଠି ମଧ୍ୟ ଡିନୋମିନେଟର ରହୁଛି। ଠିକ୍ ଅଛି।
ଆମେ ଏଠି y ର ଭ୍ୟାଲ୍ୟୁକୁ ଡାଇରେକ୍ଟ ପାଇଗଲୁ, କିନ୍ତୁ u ଯେଉଁ ମିଳିଲା, u ଟା ହେଉଛି x ର ଇନଭର୍ସ। ଆମେ u କାହାକୁ ନେଇଥିଲୁ? ଆମେ 1 by x କୁ u ନେଇଥିଲୁ। ତ ଆମେ ସେୟା ହିଁ କରିବୁ, u ବଦଳରେ 1 by x ପକେଇବୁ। ମୁଁ ୟା ନେକ୍ସଟ ପେଜରେ ସେୟା ହିଁ କରିବି। ଏବେ ଯେହେତୁ ଆମେ u ପାଇଲୁ 25 by 41, କିନ୍ତୁ ପ୍ରିଭିୟସଲି ଆମେ ଏଠି 1 by x is equal to u ନେଇଛୁ, ତେଣୁ ମୁଁ u ବଦଳରେ 1 by x ପକେଇବି। ଏଠାରେ u is equal to 25 by 41 ବଦଳରେ ମୁଁ ଲେଖିପାରିବି 1 by x is equal to 25 by 41, because u is equal to 1 by x or 1 by x is equal to u। ଯଦି 1 by x is equal to 25 by 41 ହେଲା, ତେବେ x equal to 41 by 25 ହବ, ନୁହେଁ କି? ବୋଥ ସାଇଡ୍ରେ ମୁଁ ଯଦି ଇନଭର୍ସ କରିଦେବି, ତେବେ ଏଟା ହେଇଯିବ x, ଏଟା ହେଇଯିବ 41 by 25। ତୁମେ ଭାବି ନେଇପାର, ଦୁଇଟାକୁ ମୁଁ 1ରେ ଡିଭାଇଡ୍ କଲି, ଅର୍ଥାତ୍ 1 by 1 by x, 1 by 25 by 41। Y ର ଭ୍ୟାଲ୍ୟୁ ତ ଆଗରୁ ଆମକୁ ଜଣା ଅଛି ଯେ y is equal to 68 by 41। So ଯେହେତୁ ଆମେ x ଆଉ y ର ଭ୍ୟାଲ୍ୟୁ ପାଇଗଲୁ, ତେବେ ଆମେ ଲେଖିପାରିବୁ ନିର୍ଣ୍ଣୟ ସମାଧାନ 41 by 25 x coordinate ପାଇଁ ଆଉ 68 by 41 y coordinate ପାଇଁ। ଓକେ, ଆମେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ ମେଥଡରେ ତ ସମାଧାନ କଲୁ। ଏବେ ଆସ ମେଥଡ ଅଫ ଏଲିମିନେସନ ଅର୍ ଅପସାରଣ ପଦ୍ଧତିରେ ସମାଧାନ କରିବା। 5 by x plus 6y equal to 13 କୁ କେମିତି 5u plus 6y minus 13 equal to 0 ରେ କନଭର୍ଟ କଲି, ତାକୁ ମୁଁ ୟା ପ୍ରିଭିୟସ୍ ମେଥଡରେ ବତେଇଥିଲି। 3 by x plus 20 equal to 35 ଟା 3u plus 20y minus 35 equal to 0 ରେ କେମିତି କନଭର୍ଟ ହେଲା, ସେଟା ମଧ୍ୟ ବୁଝେଇଥିଲି। ବେସିକାଲି ମୁଁ 5 by x କୁ 5 multiplied by 1 by x ଲେଖୁଥିଲି ଆଉ 13 କୁ ବାଁ କଡ଼କୁ ଆଣୁଥିଲି। ଏଠି ମଧ୍ୟ 3 by x କୁ 3 multiplied by 1 by x ଲେଖିକି 35 କୁ ବାଁ କଡ଼କୁ ଆଣୁଥିଲି। ଏନିୱେ, ଏବେ ମୁଁ ଯେଉଁ linear equation of two variable ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମାନଙ୍କୁ ପାଇଛି, ଆମକୁ ସରଳ ସହସମୀକରଣ ମଧ୍ୟ କୁହାହେଉଛି। ଏମାନଙ୍କର ନାମକରଣ ମୁଁ କରିଦେଉଛି। -13କୁ ଏଠି ଡାହାଣକୁ ନେଇଯାଉଛି ଆଉ -35କୁ ଡାହାଣକୁ ନେଇଯାଉଛି ଏବଂ ନାମକରଣ କରିଦେଉଛି, ଯାହାଦ୍ୱାରା ମୁଁ ମେଥଡ଼ ଅଫ୍ ଏଲିମିନେସନରେ ଏମକୁ କ୍ୟାନସଲ୍ ଆଉଟ୍ କରିବା ପାଇଁ କ'ଣ ହେଲ୍ପ ପାଇବି ବା ସୁବିଧାରେ ହେଇଯିବ। ଏବେ ପ୍ରଥମଟାକୁ ଇକ୍ୱେସନ୍ I ନାଁ ଦେଉଛି, ଏଠି -13ଟା ଡାହାଣକୁ ଆସିକି +13 ହେଇଗଲା। ସେକେଣ୍ଡଟାକୁ ଇକ୍ୱେସନ୍ 2i ନାଁ ଦେଉଛି, ଏଠି ମଧ୍ୟ 3u plus 20y is equal to 35 ହେଇଗଲା। ଏବେ ଦୁଇଟା ଇକ୍ୱେସନ୍ର ଯେକୌଣସି ଗୋଟେ ଟର୍ମକୁ ମୋତେ ଇକ୍ୱାଲ୍ ବନେଇବା ପାଇଁ ପଡ଼ିବ। ୟା ତ ତୁମେ ପ୍ରଥମ ଟର୍ମକୁ ଇକ୍ୱାଲ୍ ବନାଅ ବା ସେକେଣ୍ଡ ଟର୍ମକୁ ଇକ୍ୱାଲ୍ ବନାଅ, କିଛି ଅସୁବିଧା ନାହିଁ, କିନ୍ତୁ ଯେକୌଣସି ଗୋଟେ ଟର୍ମକୁ ଇକ୍ୱାଲ୍ ବନେଇବା ପାଇଁ ପଡ଼ିବ। ଏବେ ମନେ କରାଯାଉ ମୁଁ ଫାର୍ଷ୍ଟ ଟର୍ମକୁ ଇକ୍ୱାଲ୍ ବନେଇବି। ଏଠି ଫାର୍ଷ୍ଟ ଟର୍ମ ମାନେ 5u ଆଉ 3u ଅଛନ୍ତି, ତ ପ୍ରଥମଟାରେ ମୁଁ 3 ମଲ୍ଟିପ୍ଲାଏ ଯଦି କରିଦେବି ପୁରା ଇକ୍ୱେସନରେ, ତାହେଲେ ଏଟା ହେଇଯିବ 15u plus 18y is equal to 39। ଏଠି ସେମିତି ଯଦି 5 ମଲ୍ଟିପ୍ଲାଏ କରିଦିଏ, ସୋ ଏଟା 15u ହେଇଯିବ, ଏଟା 100y ହେଇଯିବ। ଅର୍ଥାତ୍ ଏଥିରେ 5 ଆଉ ଏଥିରେ 3 ମଲ୍ଟିପ୍ଲାଏ କରିଦେଲେ ମୁଁ ଇକ୍ୱେସନ୍ ଦୁଇଟାର ପ୍ରଥମ ଟର୍ମକୁ ଇକ୍ୱାଲ୍ ବନେଇଦେବି, ଯାହାଦ୍ୱାରା ସବଷ୍ଟ୍ରାକ୍ସନ୍ ବେଳେ ଆରାମସେ କଟିଯିବ, ପ୍ରଥମ ଟର୍ମଟା କ୍ୟାନସଲ୍ ଆଉଟ୍ ହେଇଯିବ। ମୁଁ ସେୟା ହିଁ କରୁଛି। ସମୀକରଣ I into 3, ତାମାନେ 5u ରେ 3 ମଲ୍ଟିପ୍ଲାଏ ହେଲେ 15u ହେଲା, 6y ରେ 3 ମଲ୍ଟିପ୍ଲାଏ ହେଲା 18y ହେଲା, 13 ରେ 3 ମଲ୍ଟିପ୍ଲାଏ ହେଲା 39 ହେଲା। ବେସିକାଲି ପୁରା ସମୀକରଣରେ 3 ମଲ୍ଟିପ୍ଲାଏ କରାଯିବ। ମନେ ରଖ, ଯେକୌଣସି ଗୋଟେ ଟର୍ମରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିଦିଏ, ତାହେଲେ କ'ଣ ହେଇଯିବ? ଇକ୍ୱେସନଟା ହିଁ ଚେଞ୍ଜ ହେଇଯିବ। ଏବେ ଇକ୍ୱେସନ୍ ଚେଞ୍ଜ ହେଇନାହିଁ, ଏଇ ଦୁଇଟା ଇକ୍ୱେସନ୍ ଇକ୍ୱିଭାଲେଣ୍ଟ। ଓକେ, ଏଇ ଇକ୍ୱେସନ୍ରୁ ଯଦି ମୁଁ ଏଠୁ ଏମାନଙ୍କର 15u ଆଉ 18y ରୁ 3 କମନ୍ ନେଇକି ଏଠି ଡିଭାଇଡ୍ କରିଦିଏ, ତାହେଲେ ଏଟା ମୋତେ 5u plus 6y equal to 13 ମିଳିଯିବ। ତେଣୁ ଏ ଦୁଇଟା ଇକ୍ୱିଭାଲେଣ୍ଟ ଇକ୍ୱେସନ୍, ଇକ୍ୱାଲ୍, ଏଇଥିରୁ ଏଠିକି ପହଞ୍ଚି ପାରିବ ବା ଏଥିରୁ ଏଠିକି ପହଞ୍ଚି ପାରିବ। ତେଣୁ ପୁରା ଇକ୍ୱେସନରେ 3 ମଲ୍ଟିପ୍ଲାଏ କରିବାର କିଛି ଅସୁବିଧା ନାହିଁ। ଠିକ୍ ସେହିପରି ଏଠି ପୁରା ଇକ୍ୱେସନରେ ମୁଁ 5 ମଲ୍ଟିପ୍ଲାଏ କରିଦେବି, ମୋତେ ମିଳିବ 3 multiplied by 5 ଯେ 15u, 20y multiplied by 5 ଯେ 100y, 35 multiplied by 5 ଯେ 175। ଏବେ ସବଷ୍ଟ୍ରାକ୍ସନ୍ କରିବି। ସମୀକରଣ ଯେଉଁ ଦୁଇଟା ସମୀକରଣ ମୁଁ ପାଇଲି, ସେମାନଙ୍କୁ 3i ଓ IV ନାଁ ଦେଲି। ଅର୍ଥାତ୍ ସମୀକରଣ ଆଇରେ 3 ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁ ନୂଆ ସମୀକରଣ ମିଳିଲା, ତାକୁ ସମୀକରଣ 3i ନାଁ ଦେଲି। ସମୀକରଣ 2iରେ 5 ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁ ନୂଆ ସମୀକରଣ ମିଳିଲା, ତାକୁ ମୁଁ ସମୀକରଣ IV ନାଁ ଦେଲି। ଏବେ 3iରୁ IV ବିୟୋଗ କରିବି। ବିୟୋଗ କଲେ ଏଠି ସାଇନ୍ ସବୁ ଚେଞ୍ଜ ହେଇଯିବ। କାହିଁକି ଚେଞ୍ଜ ହୁଏ ମୁଁ ବୁଝେଇଥିଲି। ଓକେ, ସୋ ଏଠି -15u minus 100y minus 175 ହେଇଯିବ। ଏଟା -15u minus 100y minus 175। ଯଦି ସମୀକରଣ 3iରୁ ସମୀକରଣ IVକୁ ମୁଁ ମାଇନସ୍ କରେ, ଏଟା ତ କଟିକି 0 ହେଇଗଲା। ଏବେ 18 minus 100y ଯେ ମାଇନସ୍ 82y, ଏଠି 39 minus 175 ଯେ minus 136। So y equal to minus 82ଟା ଆସିକି ଏପଟେ ଡିଭାଇଡ଼ ହେଉଛି ମାଇନସ୍ 136ରେ। କଟି ସାରିଲା ପରେ କ'ଣ ରହିବ କୁହ? ଦେଖ, ଏଠି ଯଦି ମୁଁ ଦୁଇରେ କଟେ ଦୁଇଟାକୁ, କାରଣ ଦୁଇଟାର କମନ୍ ଫ୍ୟାକ୍ଟର ହେଉଛି 2, ଯେହେତୁ ଦୁଇଟାକ ଯୁଗ୍ମ ସଂଖ୍ୟା, ଏକ ଘରେ 6 ଆଉ 2 ଅଛି, ତେଣୁ ଦୁଇଟାକ ଦୁଇରେ କଟିଯିବେ। ଏଟା ଦୁଇରେ କଟିଲେ ବା ଟୁରେ ଡିଭାଇଡ଼ କଲେ ଏଠି 2 ଇଣ୍ଟୁ 6 ହେବ, 12 ହେଲା। 12 ହେଲା ରିମାଇଣ୍ଡର 1, ମାନେ 16। 16 ଯଦି ହେଲା 2 ଇଣ୍ଟୁ 8 ପଡ଼ିବ 68। ଏଠି ସେମିତି 2 ଇଣ୍ଟୁ 4 ଯେ 8, 2 ଇଣ୍ଟୁ 1 ଯେ 2। So 68 by 41, minus minus ତ କଟିଯିବ, ପ୍ଲସ୍ ହେଇଯିବ। ସୋ ଏଠି y equal to କ'ଣ ହେଇଯିବ ନା 68 by 41। ମୁଁ ଏସବୁକୁ ଲିଭେଇ ଦେଉଛି। ଓକେ, ସୋ ଏଇ ଯେଉଁ y ର ଭ୍ୟାଲ୍ୟୁକୁ ମୁଁ ସମୀକରଣ I or 2i କେଉଁଥିରେ ବି ପକେଇଲେ ମୋତେ u ମିଳିଯିବ। ମୁଁ ସେୟା ହିଁ କରୁଛି। ଏବେ ଯେଉଁ y ର ଭ୍ୟାଲ୍ୟୁ ତାକୁ ମୁଁ ସମୀକରଣ I ରେ ସ୍ଥାପନ କରିବି। ସମୀକରଣ I ଟା ଆମର କ'ଣ ଥିଲା? 5u plus 6y is equal to 13। ଯଦି ଏଠି y ବଦଳିଲେ ମୁଁ 68 by 41 ପକେଇଦିଏ, ତେବେ ସମୀକରଣଟା ଏଇଭଳିଆ ହେଇଯିବ। 5u ଥିଲା, 5u ଲେଖିଲି, 6 multiplied by 68 by 41 is equal to 13। ଏବେ ଫର୍ଦର ସଲ୍ଭ କଲେ ଏଟାର LCM 41, 41 divide by 1 ଯେ 41, 41 multiplied by 5 ଯେ 205u, 205u, 41 divide by 41 ଯେ 1, ଏଠି 6 multiplied by 68 ଯେ 408। ଓକେ, 41 ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ। So ଇଏ 205u plus 408 is equal to 41 multiplied by 13 or 13 multiplied by 41 ଯେ 533। Further solve କଲେ ପାଇବି 205u is equal to ଏ ଯେଉଁ 533 ରୁ 408 ମାଇନସ୍ ହେଇଗଲା, ଏବେ ହେଇଗଲା କେତେ? 125। 205u is equal to 125 ହେଲେ u is equal to 125 by 205। So ଏଠି କଟିପାରିବ। ଏମିକର 5 ହେଉଛି କମନ୍ ଫ୍ୟାକ୍ଟର, କାହିଁକିନା ଦୁଇ ଜଣ ଯାକର ଏକ ସ୍ଥାନରେ 5 ଅଛି। 5 ଦୁନେ 10, ଏଠି 2 ରିମାଇଣ୍ଡର ରହିବ। 2 ରିମାଇଣ୍ଡର ରହିଲେ ହେଇଯିବ 5 ପଞ୍ଚା 25, ନୁହେଁ କି? 25 ହେଲା, ଏଠି 5 20, 5 1 5। ସୋ 25 by 41 କେମିତି ହେଲା ତୁମେ ଜାଣିଗଲ। You ର ଭ୍ୟାଲ୍ୟୁ ଯଦି ମୋତେ ମିଳୁଛି 25 by 41, u କୁ ମୁଁ କ'ଣ ନେଇଥିଲି ମନେ ପକାଅ। U କୁ ମୁଁ 1 by x ନେଇଥିଲି, ନୁହେଁ କି? ଯେହେତୁ ମୁଁ ପ୍ରଥମେ 1 by x କୁ u ନେଇଥିଲି, ତେଣୁ ମୁଁ u ବଦଳରେ 1 by x ଲେଖିପାରିବି। So here 1 by x is equal to 25 by 41। ତେବେ ବୋଥ୍ ସାଇଡ଼୍ରେ ଯଦି ମୁଁ ଇନଭର୍ସ କରିଦିଏ, x equal to 41 by 25 ହେଇଯିବ। ତେବେ ଭାବିନିଅ ବୋଥ୍ ସାଇଡ଼୍କୁ ମୁଁ 1 by ସେତିକି ଲେଖିଲି ଯେଉଁ ଟର୍ମଟା ଏଠି ଥିଲା। So 1 by 1 by x equal to x, 1 by 25 by 41 ଯେ 41 by 25। ମୋତେ y ର ଭ୍ୟାଲ୍ୟୁ ଆଗରୁ ମିଳିଥିଲା 68 by 41, ଏବେ x ର ଭ୍ୟାଲ୍ୟୁ ମିଳିଲା 41 by 25। So ନିର୍ଣ୍ଣୟ ସମାଧାନ 41 by 25 x coordinate, 61 by 41 y coordinate। ଏବେ ଆମେ ଜାଣିଲୁ ଯେ କେମିତି ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିପାରିବୁ। ଏବେ ଆସ ଜାଣିବା ଯେ କେମିତି ପ୍ରତିଗଳ୍ପନ ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଆମେ ସମାଧାନ କରିପାରିବା। ଯଦି ଦୁଇଟା ଇକ୍ୱେସନକୁ ମୁଁ ପ୍ରତିଗଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଚାହୁଁଛି, ତେବେ ମୁଁ ଏଠି ଇକ୍ୱେସନ୍ ଆଇରେ u କୁ as a function of y represent କରିବି, ତାକୁ ଇକ୍ୱେସନ୍ 3i ନାଁ ଦେବି ଏବଂ ସେଇ u ର ଭ୍ୟାଲ୍ୟୁକୁ ମୁଁ ସମୀକରଣ 2i ରେ ପକେଇବି। ଓକେ, ଏଠି 5u equal to 13 minus 6y ହେଇଗଲା, ପ୍ଲସ୍ ଥିଲା ଏପଟେ ଆସିକି ମାଇନସ୍ ହେଇଗଲା। ଏବେ u is equal to 13 minus 6y by 5, ଏଟାକୁ ଇକ୍ୱେସନ୍ 3i ନାଁ ମୁଁ ଦେବି। ଏବେ ଇକ୍ୱେସନ୍ 3i ରେ ଯେଉଁ u ର ଭ୍ୟାଲ୍ୟୁ ତାକୁ ନେଇକି ମୁଁ ଏବେ ଇକ୍ୱେସନ୍ 2i ରେ ପକେଇବି। ଓକେ, ଇକ୍ୱେସନ୍ 2i ରେ ଯଦି ମୁଁ ସମୀକରଣ 3i ର ମୂଲ୍ୟକୁ ପକେଇବି, ସମୀକରଣ 3i ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ ଆମେ କ'ଣ ପାଇବା? 3 ମଲ୍ଟିପ୍ଲାଏଡ୍ ବାଇ this, ତାପରେ plus 20 is equal to 35। So ଯାହା ଥିଲା ସେୟା ରହିଲା, କେବଳ u ବଦଳରେ 13 minus 6y by 5 ପଡ଼ିଲା, ନୁହେଁ କି? ତ ଏବେ ଫର୍ଦର ସମାଧାନ କଲେ କ'ଣ ହେଇଯିବ? ଏଠି ହେଇଯିବ 3 ମଲ୍ଟିପ୍ଲାଏଡ୍ ବାଇ 3 ଯେ 39, ଠିକ୍ ସେଇଭଳିଆ 3 ମଲ୍ଟିପ୍ଲାଏଡ୍ ବାଇ 6y ଯେ 18y। ଏଠି ଦୁଇଟା ସହିତ 3 ମଲ୍ଟିପ୍ଲାଏ ହେବ। ଏଠି 5 ଯଦି LCM ରୁହେ, 5 divide by 5 equal to 1, ତେଣୁ ଏଠି ଯାହା ଅଛି ସେୟା ରହିବ। ଏଠି 5 divide by 1 ଯେ 5, 5 multiplied by 20 ଯେ 100। ସୋ ଏଠି ଏଇ ଟର୍ମ ଆଉ ଏଇ ଟର୍ମ ମଧ୍ୟରେ ଏଡିସନ୍ ହେଲା। ତୁମେ ଜାଣିଛ ହର ମାନଙ୍କର ଲସାଗୁ ଯାହା ହୁଏ ସେଥିରେ ହରକୁ ଭାଗ କରିକି ଲବ ଗୁଣାଯାଏ। ଏଠି ଯାହା ଲବ ଥିଲା ସେୟା ହିଁ ରହିଲା। ଏଠି କିନ୍ତୁ ଯେହେତୁ 1 ଅଛି ତାର ହର, 5କୁ 1ରେ ରହିଲେ 5, 5 ଗୁଣ 20 ଯେ 100। ଏବେ ଫର୍ଦର ସଲ୍ଭ କରିବି। ଏବେ 5ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଇଗଲା, ଯେହେତୁ ଏଠି ଡିଭାଇଡ୍ ହେଇକି ଅଛି, ଏବଂ ଏଠି minus 18y plus 100y ଯେ ପ୍ଲସ୍ 82y, 39 ପୁଣି ଏପଟକୁ ଆସିକି ମାଇନସ୍ ହେଇଯିବ। So 35 into 5 ଯେ 175, 175 minus 39 ଯେ 136, 82y equal to 136 ହେଲେ ତୁମେ ଜାଣିଛ y is equal to କ'ଣ ହବ? 136 by 82 ହବ। ଏଠି ଆମଙ୍କର କମନ୍ ଫ୍ୟାକ୍ଟର ଯେହେତୁ 2, ମୁଁ 2 ରେ କଲେ ଏଠି ପାଇବି 2 6 12, 2 ଅଷ୍ଟା 16, କାରଣ ଏକ ରିମାଇଣ୍ଡର ଥିଲା। ସେମିତି 2 6 8, 2 1 2, 68 by 41। ତ y ର ଭ୍ୟାଲ୍ୟୁ ମୋତେ କ'ଣ ମିଳିଯିବ? 68 by 41 ମିଳିଯିବ, ନୁହେଁ କି? ମୁଁ ଏସବୁ ଲିଭେଇ ଦେଉଛି। ଓକେ, ଏବେ y ର ଭ୍ୟାଲ୍ୟୁକୁ ଯଦି ଇକ୍ୱେସନ୍ 3i ରେ ପୁଟ୍ କରିବି ତେବେ ମୋତେ u ର ଭ୍ୟାଲ୍ୟୁ ମିଳିଯିବ। ବାଇ ଦ we, ତୁମେ ଯେକୌଣସି ଇକ୍ୱେସନରେ ମଧ୍ୟ y ର ଭ୍ୟାଲ୍ୟୁ ପୁଟ୍ କରିପାରିବ, ଯେକୌଣସି ଇକ୍ୱେସନରେ ମଧ୍ୟ ସବଷ୍ଟିଚ୍ୟୁଟ୍ କଲେ y ର ଭ୍ୟାଲ୍ୟୁ ମୋତେ u ର ଭ୍ୟାଲ୍ୟୁ ମିଳିପାରିବ। ମୁଁ ଏଠି କିନ୍ତୁ ଇକ୍ୱେସନ୍ 3i ରେ ମୁଁ y ର ଭ୍ୟାଲ୍ୟୁକୁ ସବଷ୍ଟିଚ୍ୟୁଟ୍ କରିବି। ସୋ y ର ଭ୍ୟାଲ୍ୟୁକୁ ସମୀକରଣ 3i ରେ ସ୍ଥାପନ କଲେ ଆମେ ପାଇବା u is equal to 13 minus 6 multiplied by y ବଦଳରେ 68 by 41 divided by 5। ଏଠି 68 ରେ 6 multiply ହେଲେ 408 ହେଇଯିବ, ଆଉ ଯାହା ଥିଲା ସେୟା ରହିଲା। ଏବେ ଯଦି ମୁଁ ସବଷ୍ଟ୍ରାକ୍ସନ୍ କରେ, ଏଠି LCM 41, 41 divide by 1 ଯେ 41, 41 multiplied by 13 ଯେ 533, 533 minus 408 divide by 41 divide by 5। Okay, ଏବେ 533 ରୁ 408 ଯଦି ମାଇନସ୍ ହୁଏ ତେବେ 125 ହବ। 125 by 41, 125 by 41, ଏଠି 5ଟା ଡିଭାଇଡ୍ ହେଇକି ଅଛି, ମଲ୍ଟିପ୍ଲାଏ ହେଲେ ଏଟା ବ୍ୟୁତ୍କ୍ରମ ହେଇଯିବ, 5 ଯାହା 5 by 1 ସେୟା। ସୋ ଯେତେବେଳେ ଏଠି ଇନଭର୍ସ ହବ, 5 by 1 ବଦଳରେ 1 by 5 ଲେଖାଯିବ। ଏବେ 5ରେ 125 କଟିଲେ 5 into 2 ଯେ 10, 25 ହେଲା 5 into 5 ଯେ 25। So 25 by 41 ହେଉଛି ଆନ୍ସର। ମୁଁ ଲେଖିପାରିବି ଯେ u is equal to 25 by 41। ଯଦି u ର ଭ୍ୟାଲ୍ୟୁ 25 by 41 ହେଲା ତେବେ x ର ଭ୍ୟାଲ୍ୟୁ କେତେ? ମୁଁ 1 by x କୁ u ନେଇଥିଲି, ତେଣୁ ମୁଁ ଲେଖିପାରିବି ଯେ 1 by x is equal to 25 by 41. So x equal to 41 by 25. Y ର value 68 by 41 ଆଉ x ର value 41 by 25. Therefore ନିର୍ଣ୍ଣୟ ସମାଧାନ 41 by 25, 68 by 41. So ଆମେ method of substitution ବା ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ସମାଧାନ କଲୁ। ତ ତିନିଟା ଯାକ ମେଥଡରେ କ୍ୱେଶ୍ଚନର ଆମେ ସମାଧାନ କଲୁ। Note. Hello friends, ପ୍ରିଭିୟସ୍ କ୍ଲାସ୍ରେ ଆମେ 4 ନମ୍ବର I ଆଉ 2I କ୍ୱେଶ୍ଚନକୁ ସଲ୍ଭ କରିଥିଲୁ। ଟୁଡେ ଆଜି ମୁଁ 3I ଆଉ IV କ୍ୱେଶ୍ଚନକୁ ସଲ୍ଭ କରିବି ଏବଂ 3Iଟା ଲାଷ୍ଟ କ୍ୱେଶ୍ଚନ ହେବ, ଯେଉଁଟାକୁ ମୁଁ ତିନିଟା ମେଥଡ଼ ଫଲୋ କରିକି ସଲ୍ଭ କରିବି: method of cross multiplication, method of elimination and method of substitution ବା ବଜ୍ର ଗୁଣନ, ଅପସାରଣ ଆଉ ପ୍ରତିକଳ୍ପନ। ତିନିଟା ଯାକ ମେଥଡ଼ ଫଲୋ କରିକି ମୁଁ 3I କ୍ୱେଶ୍ଚନକୁ ସଲ୍ଭ କରିବି, ଯେମିତିକି I ଆଉ 2Iକୁ ସଲ୍ଭ କରିଥିଲି। କିନ୍ତୁ IV ଠାରୁ ମୁଁ ଯେକୌଣସି ଗୋଟେ ମେଥଡ଼କୁ ୟୁଜ୍ କରିକି ସବୁ କ୍ୱେଶ୍ଚନର ସମାଧାନ କରିବି। ଯେଉଁ ମେଥଡ଼ଟା ସବୁଠାରୁ ବେଶୀ କନଭେନିଏଣ୍ଟ ହେବ, ମୁଁ ସେଇଟାକୁ ହିଁ ୟୁଜ୍ କରିବି। Okay, now let's proceed to solve question number 3i. 4 number 3i question ଅଛି 2x minus 3 by y is equal to 9. ଏଟା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଅଛି 3x plus 7 by y is equal to 2. ଏଠି ଦୁଇଟା ଇକ୍ୱେସନରେ ଗୋଟେ ସର୍ତ୍ତ ଦେଇଛି, ସେ ସର୍ତ୍ତଟା ହେଉଛି y is not equal to 0. ଯଦି y 0 ହେଇଯାଏ, ତେବେ this term will be undefined, କାରଣ ଏଠି y ଡିନୋମିନେଟର ବା ହର ହିସାବରେ ଅଛନ୍ତି। ଏନିୱେ, ମୁଁ ଦୁଇଟା ସମୀକରଣକୁ ଫାଷ୍ଟ ପରିବର୍ତ୍ତନ କରି ଲେଖିବି, ମଡିଫାଏଡ୍ ଫର୍ମାଟରେ ଲେଖିବି। ଏବେ ଦୁଇଟି ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେବ? ଦତ୍ତ ସମୀକରଣର ପରିବର୍ତ୍ତିତ ରୂପ ଏଇଭଳିଆ କିଛି ହେବ। ଏଠି 3 ବାଇ y ଯାହା, 3 multiplied by 1 by y ସେୟା, ପ୍ଲସ୍ 9 ଇକ୍ୱେସନର ଡାହାଣ କଡ଼ରେ ଥିଲା, ବାଁ କଡ଼କୁ ଆସିକି ନେଗେଟିଭ ହେଇଗଲା। So 2x minus 3 multiplied by 1 by y minus 9 equal to 0. This is first equation, and 3x plus 7 multiplied by 1 by y minus 2 is equal to 0. This is second equation. Okay, ତୁମେ ଜାଣିପାରୁଛ କେମିତି ମଡିଫାଏଡ୍ ହେଲା। ଏବେ ପ୍ରତିଟା ଇକ୍ୱେସନରେ ମୁଁ 1 ବାଇ y ବଦଳରେ ଯଦି v ଲେଖେଇବେ, ତେବେ ଏମାନେ ପୁଣି ମଡିଫାଏଡ୍ ହେଇକି ଏଇଭଳିଆ ହେଇଯିବେ: 2x minus 3v minus 9 equal to 0. ଏଟା ସେମିତି 3x plus 7v minus 2 is equal to 0. ଏବେ ଆମକୁ ଦୁଇଟା ଲିନିୟର ଇକ୍ୱେସନ୍ ମିଳିଗଲା, ଯେମିତିକି ଦୁଇଟା ଭେରିଏବଲ କ୍ୟାରି କରୁଛନ୍ତି, x ଆଉ v। ଏବଂ ଆମେ ଜାଣିଛୁ ଲିନିୟର ଇକ୍ୱେସନକୁ ଆମେ ଯେକୌଣସି ମେଥଡ଼ରେ ସଲ୍ଭ କରିପାରିବୁ, ଯେକୌଣସି ତିନିଟା ମେଥଡ଼ରେ ସଲ୍ଭ କରିପାରିବୁ। ସେ ମେଥଡ଼ ମାନେ କିଏ ନା କ୍ରସ୍ ମଲ୍ଟିପ୍ଲିକେସନ୍, ଏଲିମିନେସନ୍ ଆଉ ସବଷ୍ଟିଟ୍ୟୁସନ୍। ମୁଁ ଫାଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରୋସେସରେ ସଲ୍ଭ କରିବି। ଏବେ ଇକ୍ୱେସନ୍ ମାନଙ୍କର କୋଏଫିସିଏଣ୍ଟ ଆଉ କନଷ୍ଟାଣ୍ଟସ୍ ମାନଙ୍କୁ ଲେଖୁଛି। ଫାର୍ଷ୍ଟ ଇକ୍ୱେସନର a1 is equal to 2, b1 is equal to minus 3 and c1 is equal to minus 9, and second equation ର a2 is equal to plus 3, b2 is equal to 7 and c2 equal to minus 2. ଏବେ ଯଦି ବଜ୍ର ଗୁଣନ ପ୍ରଣାଳୀରେ ମୁଁ ସଲ୍ଭ କରିବି, ମୋତେ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଏମାନେ ଗୋଟେ ସର୍ତ୍ତ ମାନୁଛନ୍ତି କି ନାହିଁ। ଯଦି ସେ ସର୍ତ୍ତଟାକୁ ମାନୁଥାନ୍ତି, ତାହେଲେ ଏଠି ଆନ୍ସର ବା ସଲ୍ୟୁସନ୍ ପସିବଲ୍ ହେବ। ସୋ ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ a1 b2 minus a2 b1 is not equal to 0 ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। ଏଠି a1 is equal to 2 and b2 is equal to 7, a2 is equal to 3 and b1 is equal to minus 3. So ଏଠାରେ ଲକ୍ଷ୍ୟ କର ଯେ ଏଇ ଭ୍ୟାଲ୍ୟୁକୁ ଯଦି ପୁଟ୍ କରିଦିଏ ମୁଁ, ତେବେ ଏଟା ହେଇଯିବ 2 multiplied by 7 minus 3 multiplied by minus 3. 2 multiplied by 7 ଯେ 14 and 3 multiplied by minus 3 ଯେ plus 9. Okay, so 14 plus 9 is equal to 23, and 23 ଟା 0 ସହିତ ସମାନ ନୁହେଁ। This is not equal to 0. ତ ଏଇ ସର୍ତ୍ତଟା ମାନୁଛି। ଯେହେତୁ ଏଇ ସର୍ତ୍ତଟା ମାନୁଛି, ତେଣୁ ଏଠି ସମାଧାନ ସମ୍ଭବ। Here solution is possible. ତେବେ ମୁଁ ଏଠି ବଜ୍ର ଗୁଣନର ଫର୍ମୁଲା ପକେଇ ପାରିବି। ବଜ୍ର ଗୁଣନର ପ୍ରଣାଳୀ ଅବଲମ୍ବନ କଲେ ସେଇ ଫର୍ମୁଲାଟା କ'ଣ ମୋତେ କୁହ। So this is the formula for cross multiplication: x by b1 c2 minus b2 c1. ଏଠି ସାଧାରଣତଃ y ଥାଏ, କିନ୍ତୁ ଆମ କେସ୍ରେ v ଅଛି। V by c1 a2 minus c2 a1 is equal to 1 by a1 b2 minus a2 b1. Okay, ଏବେ ଏଠି ଯେଉଁ a1 b1 c1 ଆଉ a2 b2 c2 value ମିଳିଥିଲା, ତାକୁ ମୁଁ ଏଇ ଭ୍ୟାଲ୍ୟୁ ମାନଙ୍କ ବଦଳରେ ସବଷ୍ଟିଚ୍ୟୁଟ୍ କରିପାରିବି। Now this will be the format. ଏବେ ତୁମେ ଜାଣିଛ, ଏଟା ହେଇଯିବ x divided by minus 3 multiplied by minus 2 minus 7 multiplied by minus 9 is equal to v divided by minus 1 multiplied by 3 minus minus 2 multiplied by 2 1 divided by 2 multiplied by 7 minus 3 multiplied by minus 3. So it minus 3 multiplied by minus 2 ଯେ plus 6, 7 into 9 63, but minus minus plus, plus 63. Actually ମୁଁ ଗୋଟେ କାମ କରୁଛି, ସବୁ ଗୁଡ଼ାକ ହିସାବ କରିକି ମୁଁ ଏଠି ଡାଇରେକ୍ଟଲି ଲେଖିଦେଉଛି। ଏଠି minus 3 minus 2 plus 6 minus 7 multiplied by minus 9 plus 63 minus 9 multiplied by 3 minus 27 minus 2 into plus 2 minus 4. କିନ୍ତୁ ଏଠି ପ୍ରଥମରୁ ମାଇନସ୍ ସାଇନ୍ ଅଛି, so minus minus plus, the answer is plus 4. 2 multiplied by 7 is equal to 14, 3 multiplied by minus 3 minus 9, but ଏଠି minus 9 ଅଛି, ତେଣୁ ଏଠି କ'ଣ ହେଇଯିବ ନା plus 9 ହେଇଯିବ, ରାଇଟ୍? ଓକେ, ଫର୍ଦର ଯଦି ସଲ୍ଭ କରିବି ତେବେ ମୁଁ ପାଇବି x by 69 is equal to v by minus 27 plus 4 ଯେ minus 23 and 1 by 14 plus 9 is equal to 23. So x by 69 is equal to v by minus 23 is equal to 1 by 23. ଏବେ ଏଇଠି ମୁଁ ଜାଣିଛି ୟା ତ x by 69 is equal to 1 by 23 ହେବ ବା v by minus 23 is equal to 1 by 23 ହେବ। Okay, now first let me consider the first case. First scenario ରେ ଏଠି x by 69 equal to 1 by 23 ଯଦି ମୁଁ ନିଏ ତେବେ x equal to 1 by 23 multiplied by 69 ହେଇଯିବ। 69 x ରେ ଡିଭାଇଡ୍ ହେଇକି ଅଛି, ଏପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ। 23 ରେ 69 ନିଶ୍ଚୟ ଡିଭିଜିବଲ୍। 69 ଯଦି 23 ରେ ଡିଭିଜିବଲ୍, ଏଟା କେତେ ହେବ? 23 multiplied by 3 is equal to 69. So x ର ଭ୍ୟାଲୁ ହେଇଯାଉଛି କେତେ ନା 3। ନେକ୍ସଟ ଆଉ ଗୋଟେ ସିନାରିଓରେ v divide by minus 23 equal to 1 by 23 ଯଦି ହୁଏ, ଯେଉଁଟାକି ସେକେଣ୍ଡ କେସ୍, ସେତେବେଳେ v equal to 1 by 23 multiplied by minus 23 ହେବ। ଏବେ ପ୍ଲସ୍ 23 ଆଉ ମାଇନସ୍ 23 କ୍ୟାନସଲ୍ ଆଉଟ୍ ହେଇକି ମାଇନସ୍ 1 ହେବ v ର value. So v is equal to minus 1. ଏବେ x ର ଭ୍ୟାଲ୍ୟୁ ପ୍ଲସ୍ 3 ଆଉ v ର ଭ୍ୟାଲ୍ୟୁ ମାଇନସ୍ 1 ମୋତେ ମିଳିଲା, କିନ୍ତୁ v କୁ ମୁଁ କ'ଣ ନେଇଥିଲି? As you get v is equal to minus 1, ମୁଁ ପ୍ରଥମେ ଯେତେବେଳେ ଇକ୍ୱେସନ୍ ମାନଙ୍କର ଫର୍ମ ଚେଞ୍ଜ କରିଥିଲି ସେତେବେଳେ v କୁ ମୁଁ କାହାର ଭ୍ୟାଲ୍ୟୁ ହିସାବରେ ନେଇଥିଲି? Now let's check that. ଏବେ ଏଠି ଲକ୍ଷ୍ୟ କର ଯେ 1 by y is equal to v ମୁଁ ନେଇଛି, ତେଣୁ ମୁଁ v ବଦଳରେ 1 by y put କରିପାରିବି। Here v is equal to minus 1 ବଦଳରେ ମୁଁ ଲେଖିବି 1 by y is equal to minus 1. So y is equal to 1 by minus 1, 1 by minus 1 is equal to minus 1. Y ର value minus 1 ମିଳିଲା କାରଣ v ର value minus 1 ଏବଂ v y ର inverse. X equal to 3 ମିଳିଥିଲା, ତେଣୁ ନିର୍ଣ୍ଣୟ ସମାଧାନ 3 comma minus 1. So this is how we solve the question using cross multiplication method. ବଜ୍ର ଗୁଣନ ପଦ୍ଧତିରେ ଏହି ଉପାୟରେ ଆମେ ସମାଧାନ କଲୁ। Now let's proceed to next method.
ନାଉ ଏଠି ଯେଉଁ ଇକ୍ୱେସନଟା ଅଛି 2x minus 3b minus 9 equal to 0, ଆକୁ ମୁଁ ଏମିତି ଲେଖିପାରିବି 2x minus 3b equal to 9 ଏବଂ ୟାକୁ ଇକ୍ୱେସନ୍ I ନାଁ ଦେଉଛି ମୁଁ। ଏବେ ୟାକୁ ଏମିତି ମାଇନସ୍ 9କୁ ଡାହାଣ କୂଳକୁ ନ ଆଣିଥିଲେ ବି ହେଇଥାନ୍ତା, କିନ୍ତୁ ସମାଧାନରେ ସୁବିଧା ହେବା ଦୃଷ୍ଟିରୁ ମୁଁ ସେମିତି କରିଛି। ମାଇନସ୍ 9କୁ ଡାହାଣ କୂଳକୁ ଆଣିକି ପ୍ଲସ୍ 9 ଲେଖିଦେଇଛି ଆଣ୍ଡ ୟାର ନାଁ ମୁଁ ଇକ୍ୱେସନ୍ I ଦେଲି। ଠିକ୍ ସେହିପରି ଏଠି 3x plus 7b minus 2 equal to 0 ଥିଲା, ତାକୁ ମୁଁ ଏମିତି 3x plus 7b equal to plus 2 equation 2i ଲେଖିପାରିବି ଏଟାକୁ। ସୋ ଏଠି ଇକ୍ୱେସନ୍ I ଆଉ 2iକୁ ମୁଁ କ'ଣ କରିବି ନା ଚେଞ୍ଜେସ୍ ଏମିତି କରିବି ଯେ ପ୍ରଥମ ଟର୍ମ ଦୁଇ ଜଣଙ୍କର ସମାନ ହେଇଯିବ। ପ୍ରଥମ ଟର୍ମ ୟାର 2x ଅଛି, ୟାର 3x ଅଛି, ତେଣୁ ଏଠି ମୁଁ 3 ମଲ୍ଟିପ୍ଲାଏ କରିବି ଯାହାଦ୍ୱାରା ଏଇଟା 6x ହେଇଯିବ ଏବଂ ଏଠି 2 ମଲ୍ଟିପ୍ଲାଏ କରିବି ଯାହାଦ୍ୱାରା ଇଏ ମଧ୍ୟ 6x ହେଇଯିବ। ଇକ୍ୱାଲ୍ ହେଲେ ଯାଇକି ସବଷ୍ଟ୍ରାକ୍ସନରେ କଟିଯିବ। ଆଉ ହଁ, ମନେ ରଖ ମଲ୍ଟିପ୍ଲିକେସନ୍ ପୁରା ଇକ୍ୱେସନ୍ ସହିତ ହେଉଛି, ଯେମିତିକି ଏଠି 3 ପୁରା ଇକ୍ୱେସନ୍ ସହିତ ମଲ୍ଟିପ୍ଲାଏ କରୁଛି, ତେଣୁ ପ୍ରତିଟା ଟର୍ମରେ ମଧ୍ୟ 3 ମଲ୍ଟିପ୍ଲାଏ ହେବ। ଏଠି ସେମିତି ପୁରା ଇକ୍ୱେସନ୍ରେ ମୁଁ 2 ମଲ୍ଟିପ୍ଲାଏ କରୁଛି, ତେଣୁ ସବୁ ଟର୍ମ ତାର 3 ଗୁଣା ହେଇଯିବେ। Okay, so now I am writing that ସମୀକରଣ I multiplied by 3, ସମୀକରଣ I 2x minus 3b equal to 9 ଥିଲା, 2x ରେ 3 ମଲ୍ଟିପ୍ଲାଏ ହେଲେ ଏଟା ହେଇଯିବ 6x minus 3b multiplied by 3 minus 9b, 9 multiplied by 3 27। ୟାକୁ ମୁଁ ଇକ୍ୱେସନ୍ 3i ନାଁ ଦେଲି। ଠିକ୍ ସେହିପରି ଇକ୍ୱେସନ୍ 2i ରେ ମୁଁ 2 ମଲ୍ଟିପ୍ଲାଏ କରିବି, equation 2i multiplied by 2, 3x multiplied by 2 ଯେ 6x, 7b multiplied by 2 ଯେ 14b and 2 multiplied by 2 ଯେ 4, ରାଇଟ୍? ଏବେ ଦୁଇଟାକ ଇକ୍ୱେସନକୁ ମୁଁ 3i ଆଉ IV ନାଁ ଦେଇଛି। ଇକ୍ୱେସନ୍ 3i minus IV ଯେତେବେଳେ କରିବି ମୁଁ ସାଇନ୍ ସବୁ ଚେଞ୍ଜ କରିବି। ଏବେ ଏଠି ପ୍ଲସ୍ 6x ଟା ମାଇନସ୍ 6x ହେଇଯିବ, ପ୍ଲସ୍ 14b minus 14b ହେଇଯିବ ଆଣ୍ଡ ପ୍ଲସ୍ 4 ମାଇନସ୍ 4 ହେଇଯିବ, ନୁହେଁ କି? ଇକ୍ୱେସନ୍ 3i minus IV ରେ 6x 6x equal ରହୁଛି, ତେଣୁ ସବଷ୍ଟ୍ରାକ୍ସନ୍ ବେଳେ ସେମାନେ କଟିଯିବେ। Equation 3i minus IV or ସମୀକରଣ 3i minus IV equal to here minus 9 minus 14 is equal to minus 23 and 27 plus 4 is equal to plus 23. So V is equal to plus 23 divided by minus 23. ଏଠି କଟି ସାରିଲା ପରେ କ'ଣ ହବ? ମାଇନସ୍ 1 ହବ, ନୁହେଁ କି? ସୋ ମାଇନସ୍ 1 ଟା 1 by minus 1 ଯାହା ମାଇନସ୍ 1 ସେୟା। ସୋ ମୁଁ ଲେଖିପାରିବି V is equal to minus 1, right? ଏଠି ତୁମେ ଲକ୍ଷ୍ୟ କର ଯେ 1 by y କୁ ମୁଁ v ନେଇଥିଲି ଯେତେବେଳେ ସମୀକରଣ ମାନଙ୍କର ରୂପ ପରିବର୍ତ୍ତନ କରୁଥିଲି। ସୋ ଏଠି v ବଦଳରେ ମୁଁ 1 by y put କଲେ କ'ଣ ପାଇବି? V equal to minus 1 ବଦଳରେ 1 by y equal to minus 1, so y is equal to minus 1. Okay, y ର ଭ୍ୟାଲ୍ୟୁ ମାଇନସ୍ 1 ତ ମିଳିଗଲା, କିନ୍ତୁ x ର ଭ୍ୟାଲ୍ୟୁ ଯଦି ମୁଁ ପାଇବା ପାଇଁ ଚାହିଁବି ତେବେ ମୋତେ ସମୀକରଣ I କି 2i କେଉଁଥିରେ ଗୋଟେ v ର ଭ୍ୟାଲ୍ୟୁ ମାଇନସ୍ 1 ପୁଟ୍ କରିବା ପାଇଁ ପଡ଼ିବ। ତ ମୁଁ ସେୟା ହିଁ ଲେଖିଦେଉଛି, v ର ମୂଲ୍ୟକୁ ସମୀକରଣ I ରେ ସ୍ଥାପନ କଲେ କ'ଣ ପାଇବି? ଏନିୱେ ମୁଁ ଏଠି 2i ରେ ମଧ୍ୟ ସ୍ଥାପନ କରିକି ଆନ୍ସର ପାଇପାରିଥାନ୍ତି। ତୁମେ ଚାହିଁଲେ ଯେକୌଣସି ଇକ୍ୱେସନରେ v ର ଭ୍ୟାଲ୍ୟୁକୁ ପୁଟ୍ କରିପାରିବ। ଏଠି ମୁଁ I ରେ ସ୍ଥାପନ କରୁଛି। ସୋ ଇକ୍ୱେସନଟା ହେଇଯିବ 2x minus 3 multiplied by minus 1 is equal to 9. So ଏଠି minus 3 into minus 1 ଯେ plus 3, ତେଣୁ ମୁଁ ଲେଖିପାରିବି 2x plus 3 is equal to plus 9, 2x equal to 9 minus 3, 9 minus 3 equal to 6. ଯଦି 2x equal to 6 ହେଲା, x equal to 6 by 2, 6 by 2 equal to 3, so x equal to 3. X ର ଭ୍ୟାଲୁ 3 ମିଳିଲା, y ର ଭ୍ୟାଲୁ minus 1 ମିଳିଲା। ତେଣୁ ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନ 3, minus 1. Okay, so method of elimination ବା ଅପସାରଣ ପଦ୍ଧତିରେ ମଧ୍ୟ ମୁଁ ପ୍ରଶ୍ନକୁ ସମାଧାନ କଲି। ଏବେ ଆସ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ଅର୍ ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ କରିବା। ପ୍ରତିକଳ୍ପନ ପ୍ରଣାଳୀରେ ଏଠି ସଲ୍ଭ କରିବା ପାଇଁ ଗଲେ ମୁଁ ପ୍ରଥମେ ଇକ୍ୱେସନ୍ I ଯେଉଁ ଅଛି ସେଠି ମୁଁ x କୁ as a function of v ଲେଖିବି। X ର ଭ୍ୟାଲ୍ୟୁ ଯାହା ବି ମିଳିଲା ତାକୁ ମୁଁ ଏଠି ଇକ୍ୱେସନ୍ 2i ରେ ପୁଟ୍ କରିବି। ସୋ ମୁଁ ଏଠି କେବଳ 2x କୁ ବାଁ କଡ଼ରେ ରଖିକି ମାଇନସ୍ 3b କୁ ଡାହାଣ କଡ଼କୁ ନେଇକି 9 ରେ ଏଡ୍ କରିଦେଉଛି।
2x equal to 9 plus 3v ହେଇଯିବ। ଏବେ x is equal to 9 plus 3v divided by 2 ହେଇଯିବ, because 2 ଏଠି ମଲ୍ଟିପ୍ଲାଏ ହେଇକି ଅଛି x ସହିତ। ସୋ ମୁଁ ସେୟା ହିଁ ଲେଖିବି, x is equal to 9 plus 3v divided by 2। ଏବେ x ର ଭ୍ୟାଲ୍ୟୁ ଏତିକି ମିଳିଲା ଏବଂ ୟାକୁ ଗୋଟେ ଇକ୍ୱେସନର ନାଁ ଦେଇଦେଉଛି। ମନେ କରୁଛୁ ଏଇଟା ହେଉଛି ଇକ୍ୱେସନ 3i। Equation 3i ରେ ଯେଉଁ x ର ଭ୍ୟାଲ୍ୟୁ ମିଳିଲା, ତାକୁ ଇକ୍ୱେସନ 2i ରେ ମୁଁ ପୁଟ୍ କଲେ କ'ଣ ପାଇବି? ଏଠି x ବଦଳରେ ମୁଁ 9 plus 3v by 2 put କଲେ 3 multiplied by 9 plus 3v by 2 plus 7v is equal to 2। ଏଠି 3ଟା both 9 and 3v ସହିତ ମଲ୍ଟିପ୍ଲାଏ ହେବ। ଏବେ ଏଠି ଏହାର ନ୍ୟୁମେରେଟର ହେଇଯିବ 27 plus 9v divided by 2 plus 7v। ତେବେ ଏଠି 27 plus 9v by 2 plus 7v ହେଲେ 2 ଆଉ 1 ର LCM 2, because ଏଠି ଡିନୋମିନେଟର କିଛି ନାହିଁ ମାନେ 1 ଅଛି। 2 ଆଉ 1 ର LCM 2। ସୋ 2 କୁ 2 ରେ ଡିଭାଇଡ୍ କରିକି ଏଥିରେ ମଲ୍ଟିପ୍ଲାଏ କରିବି। 2 କୁ 1 ରେ ଡିଭାଇଡ୍ କଲେ 2, 2 କୁ 7 ରେ ମଲ୍ଟିପ୍ଲାଏ କଲେ 14। ଆନ୍ସର ଏହା ହେବ, ଏଠି 27 ପ୍ଲସ୍ 9 ଯାହା ଥିଲା ସେୟା ରହିଲା, କିନ୍ତୁ 7v ରେ 2 ମଲ୍ଟିପ୍ଲାଏ ହେଇକି 14v ହେଇଗଲା, is equal to 2। ଏବେ 2ଟା 2 ରେ ମଲ୍ଟିପ୍ଲାଏ ହେଇସାରିଲା ପରେ କ'ଣ ହେବ? 27 plus 23v, ଏଠି 9 plus 14 equal to 23v is equal to 2 into 2, 2 into 2 ଯେ 4। So 27 plus 23v is equal to 4। ଏବେ ମୁଁ କ'ଣ ଲେଖିପାରିବି? ଦେଖ, ଏଠି 23v କୁ କେବଳ ବାଁ କଡ଼ ରଖିଲେ 27 ଆସିକି 4 ରୁ ମାଇନସ୍ ହେଇଯିବ। So 23v is equal to 4 minus 27 equal to minus 23. So v is equal to minus 23 by plus 23. ଏମନେ କଟି ସାରିଲା ପରେ minus 1 ରହିବ answer. That's why v is equal to minus 1. ଏବେ v ର ଭ୍ୟାଲୁ ଯାହା ବି ମିଳିଲା, ତାକୁ ମୁଁ ଏଠି ଇକ୍ୱେସନ୍ 3i ରେ ଯଦି ସବଷ୍ଟିଟ୍ୟୁଟ୍ କରେ, ତେବେ ମୋତେ x ର ଭ୍ୟାଲୁ ମିଳିଯିବ, ନୁହେଁ କି? ସୋ v ର ମୂଲ୍ୟକୁ ସମୀକରଣ 3i ରେ ସ୍ଥାପନ କଲେ କ'ଣ ପାଇବା? X is equal to 9 plus 3 multiplied by v ବଦଳରେ minus 1 divided by 2. So ଏଠି ହେଇଯିବ x is equal to 9 minus 3 by 2. So x is equal to 9 minus 3 is 6, 6 by 2. So x is equal to 3. So 3 comma minus 1. ଏଠି v ଟା minus 1 ମିଳିଲା, କିନ୍ତୁ v କୁ ମୁଁ 1 by y ବଦଳରେ ନେଇଥିଲି, ତେଣୁ 1 by y equal to ମଧ୍ୟ କ'ଣ ହେବ ନା minus 1 ହେବ। ସୋ ମୁଁ ଲେଖିପାରିବି ଏଠି ନିର୍ଣ୍ଣୟ ସମାଧାନ 3 comma minus 1। ମୁଁ ଚାହିଁଥିଲେ ଏଠି ଆଉ ଗୋଟେ ଷ୍ଟେପ୍ ଏମିତି ଲେଖିପାରିଥାନ୍ତି। ଏଟା ଇମ୍ପ୍ଲାଇଜ୍ କରେ 1 by y equal to minus 1, ତେଣୁ y equal to ସେଇ minus 1 ହେଇଥାନ୍ତା। ଓକେ, y equal to ସେଇ minus 1 ହେଇଥାନ୍ତା। ଏଣ୍ଡ ଏବେ ମୁଁ ଯେଉଁ କ୍ୱେଶ୍ଚନର ଆନ୍ସରକୁ ତିନିଟା ଯାକ ଉପାୟରେ ସମାଧାନ କରିଦେଲି, ବଜ୍ର ଗୁଣନ, ଅପସାରଣ, ପ୍ରତିକଳ୍ପନ ପଦ୍ଧତିରେ। କିନ୍ତୁ ନେକ୍ସଟ କ୍ୱେଶ୍ଚନକୁ ମୁଁ କେବଳ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବି, ଆଉ ତାପରେ ସବୁ କ୍ୱେଶ୍ଚନକୁ ମୁଁ ମାନେ ପ୍ରାୟତଃ ଏଲିମିନେସନ ବା ସବଷ୍ଟିଟ୍ୟୁସନ ଏଇ ଦୁଇଟାରୁ କେଉଁ ଗୋଟେ ମେଥଡ଼ରେ ସମାଧାନ କରିବି, ଯାହାଦ୍ୱାରା ସହଜରେ ଆଉ ଅତି ଶୀଘ୍ର ହେଇଯିବ। ଆମେ ବହୁତ ଟାଇମ୍ ନେଲୁଣି 4 ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଓକେ, ଠିକ୍ ଅଛି, let's proceed to next question. ଏବେ ଚାଲ 4 ନମ୍ବର ଆଇଭି କ୍ୱେଶ୍ଚନର ସମାଧାନ କରିବା। 4 ନମ୍ବର ଆଇଭି କ୍ୱେଶ୍ଚନ ଅଛି 4x plus 6y is equal to 3xy। ଏଟା first equation, 8x plus 9y equal to 5xy ଏଟା ସେକେଣ୍ଡ ଇକ୍ୱେସନ। ସର୍ତ୍ତ ଅଛି x is not equal to 0, y is not equal to 0। ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଯଦି 0 ହେଇଯାଏ ତାହେଲେ c କନଷ୍ଟାଣ୍ଟଟା ମଧ୍ୟ 0 ହେଇଯିବ, ଆଉ ଏଠି ଦୁଇଟା ଅଜ୍ଞାତ ରାଶି ମଧ୍ୟ ରହିବନି। Anyway, x is not equal to 0, y is not equal to 0 ହେବା ଜରୁରୀ ଯଦି ଆମେ linear equation in two variable ହେଇଥାନ୍ତି ତ। ଓକେ, ତେବେ ମୁଁ ଏଠି ପ୍ରଥମେ ଦୁଇଟା ଇକ୍ୱେସନକୁ ସଜେଇକି ଲେଖିବି। ଫାର୍ଷ୍ଟ ମୁଁ ଦୁଇଟା ଯାକ ଇକ୍ୱେସନରେ xy କୁ ଡିଭାଇଡ କରିବି, ଯାହାଦ୍ୱାରା କି କନଷ୍ଟାଣ୍ଟଟା ଗୋଟେ ଇଣ୍ଟିଜର ହେଇଯିବ, ତା ସହିତ କିଛି ବି ଭେରିଏବଲ ଆଉ ଆସୋସିଏଟ୍ ରହିବନି। ଯେମିତି ଏଠି 3ରେ xy multiply ହେଇକି ଅଛି, xy divide କରିସାରିଲା ପରେ କେବଳ 3 ହେଇଯିବ।
ତ ପ୍ରତ୍ୟେକ କେସ୍ରେ ଏଠି 4x ଆଉ xy ରୁ x x କଟିଯିବ, କେବଳ 4 ବାଇ y ହେବ। ଏଠି 8x ଆଉ xy ରୁ x x କଟି ସାରିଲା ପରେ ଏଠି 8 ବାଇ y ହେବ, ରାଇଟ୍? ନେକ୍ସଟ 6y ଆଉ xy ରୁ y y କଟିଯିବ, ଏବେ 6 ବାଇ x ହେବ। 9y ଆଉ xy ରୁ ଏଠି y y କଟି ସାରିଲା ପରେ 9 ବାଇ x ହେବ, 6 ବାଇ x ହେବ, ଏଠି 9 ବାଇ x ହେବ, ରାଇଟ୍? ଏବେ next xy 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 କଟି ସାରିଲା ପରେ ଏଠି କେବଳ 3 ରହିବ, ଏଠି କେବଳ 5 ରହିବ। ସୋ x କଟିଲା, y କଟିଲା, xy କଟିଲା, x କଟିଲା, y କଟିଲା, xy କଟିଲା। ଏବେ ଫାଇନାଲି ରହୁଛି କ'ଣ? ଏଠି 4 by y plus 6 by x is equal to 3 ଏବଂ ଏଠି 8 by y plus 9 by x is equal to 5। ଏବେ ତୁମେ ଜାଣିଛ ଯେ 4 by y ଯାହା 4 multiplied by 1 by y ସେୟା, ଠିକ୍ ସେହିପରି 6 by x ଯାହା 6 multiplied by 1 by x ସେୟା। ଏଠି ସେମିତି 8 multiplied by 1 by y 8 by y ସହିତ ସମାନ, 9 multiplied by 1 by x 9 by x ସହିତ ସମାନ। ଅର୍ଥାତ୍ 1 by y 1 by x ଏଠି 4 ଆଉ 6 ସହିତ ମଲ୍ଟିପ୍ଲାଏ ହେଇକି ରହୁଛି, 1 by y 1 by x 8 ଆଉ 9 ସହିତ ମଲ୍ଟିପ୍ଲାଏ ହେଉଛି। ତେଣୁ ମୁଁ ଏହାକୁ ଏମିତି ମଧ୍ୟ ଲେଖିପାରିବି, 4 multiplied by 1 by y plus 6 multiplied by 1 by x plus 3ଟା ବାଁ କଡ଼କୁ ଆସିକି ମାଇନସ୍ 3 ହେଇଗଲା, is equal to 0। ଏଠି କିଛି ନାହିଁ ମାନେ 0 ଅଛି। 8 by y କୁ ମୁଁ କେମିତି ଲେଖିପାରିବି? 8 by y ଯାହା 8 multiplied by 1 by y ସେୟା, ସେମିତି 9 by x ଯାହା 9 multiplied by 1 by x ସେୟା, 5ଟା ଏପଟେ ଆସିକି ମାଇନସ୍ ହେଇଗଲା। ଏବେ ଦୁଇଟା ଇକ୍ୱେସନ୍ ଗୋଟେ ସିମ୍ପଲ୍ ଫର୍ମାଟକୁ ଆଣିବା ପାଇଁ ମୁଁ 1 by y କୁ u ଏବଂ 1 by x କୁ v ହିସାବରେ କନସିଡର କରିବି। So 1 by x is equal to u ଏବଂ 1 by y is equal to v ଲେଖିଲେ ଦତ୍ତ ସମୀକରଣ ମାନଙ୍କର ପରିବର୍ତ୍ତିତ ରୂପ ହେବ 4u plus 6v minus 3 is equal to 0। ଆଉ ଗୋଟେ ହେବ କ'ଣ? 8u plus 9v minus 5 is equal to 0, right? ଏବେ ଦୁଇଟା ଇକ୍ୱେସନକୁ ମୁଁ କଲର କୋଡେଡ୍ ଫର୍ମାଟରେ ମଧ୍ୟ ଲେଖିପାରିବି। ଓକେ, ସୋ ଏଠି 4u plus 6v minus 3 equal to 0, 8u plus 9v minus 5 equal to 0। ଏଥିରେ a1 ହେଉଛି 4, b1 ହେଉଛି 6 ଆଉ c1 minus 3। ଏଠି a2 ହେଉଛି 8, b2 ହେଉଛି plus 9 ଆଉ c2 ହେଉଛି minus 5। Show ସେଗୁଡ଼ା ମୁଁ ଲେଖିଦେଉଛି। ଓକେ, ନାଉ ଏଠି ମୁଁ ଏମକୁ ବଜ୍ର ଗୁଣନ ପଦ୍ଧତିରେ ସଲ୍ଭ କରିବି। ତୁମେ ଚାହିଁଲେ ଯେକୌଣସି ପଦ୍ଧତିରେ ସଲ୍ଭ କରିପାର। ତିନିଟା ମେଥଡ଼ ତୁମେ ଜାଣିଛ, ତିନିଟାରୁ ଯେକୌଣସି ମେଥଡ଼ରେ ତୁମେ ସଲ୍ଭ କଲେ ବି ଆନ୍ସର ପାଖରେ ପହଞ୍ଚିଯିବ। ଓକେ, ତେବେ ଯଦି ମୁଁ ଆମକୁ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ଚାହୁଁଛି, ମୋତେ ଏଇ ଇକ୍ୱେସନ୍ ମାନେ ଗୋଟେ ସର୍ତ୍ତ ମାନୁଛନ୍ତି କି ନାହିଁ ପରୀକ୍ଷା କରିବା ପାଇଁ ପଡ଼ିବ। ସେଟା କ'ଣ ନା a1 b2 minus a2 b1 is not equal to 0। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ a1 b2 minus a2 b1 is not equal to 0 ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। A1 equal to 4, b2 equal to 9, a2 is equal to 8, b1 equal to 6। ଏଇ ଭ୍ୟାଲ୍ୟୁ ମାନଙ୍କୁ ଯଦି ପ୍ରୟୋଗ କରେ ତେବେ ଏଠି ଲକ୍ଷ୍ୟ କର ଯେ ଏହାର ମୂଲ୍ୟ ହେଇଯିବ 4 into 9 minus 8 into 6। 4 multiplied by 9 ଯେ 36, 8 multiplied by 6 ଯେ 48। ସବୁ ଲେଖିପାରିବି 36 minus 48 is equal to minus 12, minus 12 is not equal to 0। ତେଣୁ ଏଠି ସମାଧାନ ସମ୍ଭବ। ଠିକ୍ ଅଛି, ଯଦି ସମାଧାନ ସମ୍ଭବ ତେବେ ମୁଁ ବଜ୍ର ଗୁଣନର ସୂତ୍ର ଏଠି ପକାଇ ପାରିବି। ବଜ୍ର ଗୁଣନର ପ୍ରଣାଳୀ ଅବଲମ୍ବନରେ ସେ ଫର୍ମୁଲାଟା ହେବ u divide by b1 c2 minus b2 c1 v divide by c1 a2 minus c2 a1 equal to 1 divide by a1 b2 minus a2 b1। Okay, ଏଠି ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କରିବି ଯେଉଁ ଭ୍ୟାଲ୍ୟୁ ମାନଙ୍କୁ ମୁଁ ଏଠି ଲେଖିଛି। ତେବେ କ'ଣ ହେବ ଏଠି u divide by ଏଠି b1 ବଦଳରେ 6, b2 ବଦଳରେ 9, c1 ବଦଳରେ -3, c2 ବଦଳରେ -5। ଠିକ୍ ସେହିପରି a1 ବଦଳରେ 4, a2 ବଦଳରେ 8 ଏବଂ ଆଉ ବାକି କ'ଣ ହେଲା b1 c1 a1 ଏଇ ମାନେ ଆଉ a2 b2 c2 ଏଇମାନଙ୍କୁ ସବୁ ଲେଖି ସାରିଲା ପରେ ଏଠି ଏଇ ଫର୍ମାଟ୍ ମୋତେ ମିଳିଲା। ଏବେ ମୁଁ ଜାଣିଛି u by 6 multiplied by minus 5 minus 9 multiplied by minus 3 is equal to v divided by minus 3 multiplied by 8 minus minus 5 multiplied by 4 is equal to 1 divided by 4 multiplied by 9 minus 8 multiplied by 6. ତ ସେହା ହିଁ ମୁଁ ଏଠି ଲେଖୁଛି। ଏବେ ନେକ୍ସଟ ଫର୍ଦର ମୁଁ ସଲ୍ଭ କରିବି, ଏମକୁ ଗୁଣିକି ସବଷ୍ଟ୍ରାକ୍ଟ କରିବି। So 6 multiplied by minus 5 ଯେ minus 30, 9 multiplied by minus 3 ଯେ minus 27, କିନ୍ତୁ ପ୍ରଥମରୁ ଏଠୁ minus sign ଅଛି ତେଣୁ plus 27, minus 3 multiplied by 8 ଯେ minus 24, minus 5 into 4 ଯେ 20, actually minus 20 minus minus plus, ତେଣୁ ଏଠି plus ହେଇଗଲା। 4 into 9 equal to 36, 8 into 6 equal to 48. Further solve କଲେ ମୁଁ ପାଇବି u divided by minus 30 plus 27 ଯେ minus 3, v divided by minus 24 plus 20 ଯେ minus 4, 1 divided by 36 minus 48 ଯେ minus 12, ନୁହେଁ କି? ଏବେ ଏଠି ଦୁଇଟା scenario possible. U by minus 3 is equal to 1 by minus 12 ହବ। ଫାର୍ଷ୍ଟ କେସ୍ରେ this equal to this ହେଇପାରେ ବା v divided by minus 4 equal to 1 by minus 12 ହବ। This is the second case. So let me consider the first scenario first. U divided by minus 3 is equal to 1 divided by minus 12. If this is so, then u is equal to 1 by minus 12 multiplied by minus 3. So ପ୍ରଥମ କଥା ହଉଛି minus minus ଏଠି କଟିକି ପ୍ଲସ୍ ହେଇଯିବ, ପଜିଟିଭ ହେଇଯିବ। ଏଠି 3 ଟେବୁଲରେ 12 ଅଛି, 3 into 4 equal to 12. So ଏଠି କ'ଣ ହେଇଗଲା ନା 1 divided by 4, right? So u ର ଭ୍ୟାଲ୍ୟୁ ହେଉଛି 1 divided by 4. ଠିକ ସେହିପରି ଯଦି ସେକେଣ୍ଡ କେସ୍କୁ କନସିଡର କରିବି, v divided by minus 4 is equal to 1 by minus 12. If this is so, then v is equal to 1 by minus 12 multiplied by 4. 1 by minus 12 multiplied by 4 is equal to, ଏଠି ମୁଁ ଯଦି ମାଇନସ୍ ମାଇନସ୍ କଟିଦିଏ ଆଉ 4 ଟେବୁଲରେ ଯେହେତୁ 12 ଅଛି, 4 into 3 is equal to 12 ଲେଖିପାରିବି ମୁଁ। 4 multiplied by 3 is equal to 12 ହେଲେ ଏଠି 1 by 3 ହେଇଯିବ v ର value. So now I get u is equal to 1 by 4 and v is equal to 1 by 3. U ର ଭ୍ୟାଲ୍ୟୁ ଯଦି 1 by 4 ମତେ ମିଳିଲା, ମୁଁ ଜାଣିଛି u ର ଭ୍ୟାଲ୍ୟୁ କ'ଣ ମୁଁ ଏଠି କନସିଡର କରିଥିଲି। ଫାର୍ଷ୍ଟ ତ ଆମେ u ର ଭ୍ୟାଲ୍ୟୁକୁ 1 by x consider କରିଥିଲୁ, ନୁହେଁ କି? ତେଣୁ ମୁଁ u ବଦଳରେ 1 by x କୁ ହିଁ ପୁଟ୍ କରିବି, ସବଷ୍ଟିଚ୍ୟୁଟ୍ କରିବି। As u is equal to 1 by 4, therefore 1 by x is equal to 1 by 4, and that implies x is equal to 1 by 4. ଠିକ ସେହିପରି v ର ଭ୍ୟାଲ୍ୟୁ ଆମକୁ 1 by 3 ମିଳିଲା। ଆମେ v କ'ଣ ନେଇଥିଲୁ? Here as you can see, ପ୍ରଶ୍ନରେ ଯେଉଁ ଦୁଇଟା ଇକ୍ୱେସନ୍ ଦିଆହେଇଛି ତାଙ୍କୁ ମଡିଫାଇ କରିବା ପାଇଁ ମୁଁ 1 by y ବଦଳରେ v ନେଉଥିଲି, ତେଣୁ ମୁଁ v ବଦଳରେ 1 by y substitute କରିପାରିବି। ଆମକୁ v ର ଭ୍ୟାଲ୍ୟୁ ଯାହା ବି ମିଳିଛି ସେଠି v ବଦଳରେ 1 by y ମୁଁ ପକେଇବି। So v is equal to 1 by 3 implies that 1 by y is equal to 1 by 3, and that implies y is equal to 3. X is equal to 4 ମତେ ଆଗରୁ ମିଳିଥିଲା, ଏବେ y equal to 3 ମିଳିଲା, ତେଣୁ ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନ 4, 3, right? So ମୁଁ ବଜ୍ର ଗୁଣନ ପଦ୍ଧତିରେ ପ୍ରଶ୍ନର ସମାଧାନ କଲି। ଆଉ ବାକି ଦୁଇଟା ମେଥଡ଼ରେ ତୁମେ ସେମିତିକା ସମାଧାନ କରିପାରିବ। ୟା ପର କ୍ୱେଶ୍ଚନଠୁ ମୁଁ କେବଳ ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ ବା ବଜ୍ରଗୁଣନ ମଧ୍ୟରୁ ଯେକୌଣସି ଗୋଟେ ହିଁ ମେଥଡ଼ରେ ସଲ୍ଭ କରିବି, ତିନିଟା ଯାକ ମେଥଡ଼ରେ ନୁହେଁ। Okay, let's proceed to next question. 4 number V question ଅଛି, a minus b multiplied by x, a plus b multiplied by y is equal to a square minus 2ab minus b square, a plus bx plus a plus by is equal to a square plus b square. ଏବେ ଦୁଇଟାକୁ ମୁଁ ଇକ୍ୱେସନ୍ I ଆଉ 2i ନାଁ ଦେଇ ଦଉଛି।
ଫାର୍ଷ୍ଟ ତ ମୁଁ ଯଦି ପ୍ରଥମ ଟର୍ମକୁ ଇକ୍ୱାଲ୍ ବନେଇତେ ଚାହିଁବି, ତେବେ ଇକ୍ୱେସନ୍ ଆଇରେ ମୋତେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଇକ୍ୱେସନ୍ ଟୁ ଆଇରେ ମୋତେ ଏ ମାଇନସ୍ ବି ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଦେଲେ ଏଠି ମଧ୍ୟ a plus b into a minus b ହେଇଯିବ, ଏଠି ମଧ୍ୟ a plus b into a minus b ହେଇଯିବ, ଯାହାଦ୍ୱାରା ସବଷ୍ଟ୍ରାକ୍ସନ୍ ବେଳେ ଦୁଇଟା କ୍ୟାନସେଲ୍ ଆଉଟ୍ ହେଇଯିବେ। ଓକେ, ମୁଁ ସେୟା ହିଁ କରୁଛି। ଇକ୍ୱେସନ୍ ଆଇରେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରୁଛି ଆଉ ଇକ୍ୱେସନ୍ ଟୁ ଆଇରେ ଏ ମାଇନସ୍ ବି ମଲ୍ଟିପ୍ଲାଏ କରୁଛି। ଫାର୍ଷ୍ଟ ଇକ୍ୱେସନ୍ ଆଇରେ ଯେତେବେଳେ ଏ ପ୍ଲସ୍ ବି ମୁଁ ମଲ୍ଟିପ୍ଲାଏ କରିବି, ପ୍ରତ୍ୟେକ ଟର୍ମ ସହିତ ଏ ପ୍ଲସ୍ ବି ମଲ୍ଟିପ୍ଲାଏ ହେଇଯିବ, କାରଣ ପୁରା ଇକ୍ୱେସନ୍ରେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ ହେଉଛି। ତେଣୁ a minus b into x ସହିତ ମଧ୍ୟ ଏ ପ୍ଲସ୍ ବି ମଲ୍ଟିପ୍ଲାଏ ହେଲା, ଏ ପ୍ଲସ୍ ବି ୱାଇ ସହିତ ମଧ୍ୟ ଏ ପ୍ଲସ୍ ବି ମଲ୍ଟିପ୍ଲାଏ ହେଲା, ଆଉ a square minus 2ab minus b square ସହିତ ମଧ୍ୟ ଏ ପ୍ଲସ୍ ବି ମଲ୍ଟିପ୍ଲାଏ ହେଲା। ଠିକ୍ ସେହିପରି ଇକ୍ୱେସନ୍ ଟୁ ଆଇରେ ମୁଁ ଏ ମାଇନସ୍ ବି ମଲ୍ଟିପ୍ଲାଏ କରିବି। ୱାଇରେ ଯେତେବେଳେ ମୁଁ ମଲ୍ଟିପ୍ଲାଏ କରିବି ଏ ମାଇନସ୍ ବି ପ୍ରତ୍ୟେକ ଟର୍ମ ସହିତ, ଠିକ୍ ସେହିପରି ଏ ମାଇନସ୍ ବି ମଲ୍ଟିପ୍ଲାଏ ହେବ। ଏବେ ମୁଁ ଯଦି ଫର୍ଦର ସିମ୍ପ୍ଲିଫାଏ କରେ, ତୁମେ ଜାଣିଛ a plus b multiplied by a minus Veer identity କ'ଣ ସଲ୍ୟୁସନ୍ ଦିଏ? A square minus b square ଦିଏ। So a plus b multiplied by a minus b is equal to a square minus b square. ଏଟା ମଧ୍ୟ ସେ ଏକା କଥା, ଜଷ୍ଟ ୟାର ସ୍ଥାନ ପରିବର୍ତ୍ତନ ହେଇଛି। ତୁମେ ଜାଣିଛ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ମଲ୍ଟିପ୍ଲିକେସନ୍ ଅବେସ୍ କମ୍ୟୁଟେଟିଭ୍ ପ୍ରପର୍ଟି। ତେବେ a plus b multiplied by a minus b ମଧ୍ୟ a square minus b square, a minus b multiplied by a plus b ଯେ a square minus b square। ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଏବେ ୟାକୁ ୟା ପର ଷ୍ଟେପ୍ର ଗୁଣିବି ମୁଁ। ଠିକ୍ ସେହିପରି ଏଟା ମଧ୍ୟ ଦେଖ, a plus b multiplied by a minus b a square minus b square identity ଆସିବ ଏଥିରେ। ଓକେ, ଠିକ୍ ଅଛି। ମୁଁ ଏବେ ଟିକେ ସିମ୍ପ୍ଲିଫାଏ କରିକି ଦୁଇଟାକୁ ସମୀକରଣ ଥ୍ରୀ I ଆଉ ଆଇ ଭିର ନାଁ ଦେବି। ଓକେ, ଏବେ ଯେଉଁ ଦୁଇଟା ନୂଆ ସମୀକରଣ ମୋତେ ମିଳିଲା, ତାକୁ ସମୀକରଣ ଥ୍ରୀ I ଆଉ ଆଇ ଭିର ନାଁ ଦେଲି। ଏବେ ସମୀକରଣ ଥ୍ରୀ I ଆଉ ଆଇ ଭିକୁ ମୁଁ ସବଷ୍ଟ୍ରାକ୍ଟ କରିବି। ସମୀକରଣ ଥ୍ରୀ I minus I V ଯେତେବେଳେ କରିବି, ସେତେବେଳେ କ'ଣ ହେଇଯିବ ନା ଏମାନେ ସବୁ ଅପୋଜିଟ୍ ସାଇନ୍ର ହେଇଯିବେ। ସମୀକରଣ ଆଇ ଭିର ପ୍ରତ୍ୟେକ ଟର୍ମର ସାଇନ୍ ମୁଁ ଚେଞ୍ଜ କରିବି। ଏବେ ଏଟା ହେଇଗଲା minus a square minus b square x। Obviously bracket ଯେତେବେଳେ ହଟିବ, ସେତେବେଳେ ସାଇନ୍ ଚେଞ୍ଜ ହେବ। ଏଟା minus a square minus b square y minus a minus b multiplied by a square plus b square। ଏବେ ଯେହେତୁ ଏଇ ଦୁଇଟା ଟର୍ମ ଇକ୍ୱାଲ୍, ତେଣୁ ସବଷ୍ଟ୍ରାକ୍ସନ୍ ବେଳେ କ୍ୟାନସେଲ୍ ଆଉଟ୍ ହେଇଯିବେ, ଏମାନେ ଜିରୋ ହେଇଯିବେ। ଜିରୋ ଲେଖିବା ଯାହା, ନ ଲେଖିବା ସେୟା, କାରଣ ଏଠି ଏଡିସନ୍ ଅର୍ ସବଷ୍ଟ୍ରାକ୍ସନ୍ ହେଉଛି। ଓକେ, ସୋ ଏମାନେ କ୍ୟାନସେଲ୍ ଆଉଟ୍ ହେଇସାରିଲା ପରେ these terms are remaining here. ଏବେ ଏଇମାନଙ୍କୁ ମୁଁ ସଜେଇକି ଲେଖୁଛି ଏଠି। ଏବେ ମୁଁ କ'ଣ କଲି ନା ଏଇ ଦୁଇଟାରୁ ୱାଇକୁ କମନ୍ ନେଲି ଆଉ ବାକି ପ୍ରଥମେ ସମୀକରଣ ଥ୍ରୀ ଆଇରେ ଥିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଥିରୁ ସବଷ୍ଟ୍ରାକ୍ଟ ହେଉଛି ଇକ୍ୱେସନ୍ I ଭିରେ ଥିବା a square minus b square. Okay, so y multiplied by a plus b whole square minus ବ୍ରାକେଟରେ a square minus b square, ଟୋଟାଲଟା ୱାଇରେ ମଲ୍ଟିପ୍ଲାଏ ହେଉଛି। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଯାକ ଇକ୍ୱେସନ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ମୁଁ ତାକୁ ହିଁ ଲେଖିଛି। ଫାର୍ଷ୍ଟ ଇକ୍ୱେସନ୍ ଥ୍ରୀ ଆଇର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଠି ଅଛି a plus b multiplied by a square minus 2ab minus b square। ତାପରେ ସେଥିରୁ ମାଇନସ୍ ହେଉଛି, ଯେହେତୁ ଏଠି ସାଇନ୍ ଚେଞ୍ଜ ହେଇଥିଲା, a minus b multiplied by a square plus b square। Okay, ମୁଁ ଫର୍ଦର ସଲ୍ଭ କରିବି। ପ୍ରଥମ କଥା ହେଉଛି ମୁଁ ଏଠି କଲର୍ କୋଡେଡ଼ କରିଦେଲି, ଯାହାଦ୍ୱାରା ଇଜିଲି ବୁଝି ଆସିବ। ଏଠି ମୁଁ a plus b whole square minus a square minus b square, ଏଠି ବ୍ରାକେଟ୍ ହଟେଇକି ୟାକୁ minus a square plus b square ଲେଖିଦେଲି। ଏବେ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବଦଳରେ a square plus 2ab plus b square identity apply କଲି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ a square plus 2ab plus b square minus a square, minus sign ଏଠି ଅଲ୍ଟର ହେଉଛି ଯେହେତୁ ବ୍ରାକେଟ୍ ହଟୁଛି, plus b square. So y ସହିତ ଟୋଟାଲ ଏକ୍ସପ୍ରେସନଟା ମଲ୍ଟିପ୍ଲାଏ ହେଇକି ରହିଲା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ a plus b a square minus 2ab minus b square ସହିତ ମଲ୍ଟିପ୍ଲାଏ ହେଉଛି। ସୋ ତୁମେ ଜାଣିଛ ଏବେ ଡିଷ୍ଟ୍ରିବ୍ୟୁଟିଭ୍ ଲ ପଡ଼ିବ। ପ୍ରଥମେ a square minus 2ab minus b square ସହିତ ମଲ୍ଟିପ୍ଲାଏ ହେଇସାରିଲା ପରେ ଏ ମିଳିବ a multiplied by a square ଯେ a cube, a multiplied by minus 2ab ଯେ minus 2a square b, a multiplied by b square ଯେ a b square। Minus sign ଥିଲା, ମୁଁ ସାଇନ୍ ମାନଙ୍କୁ ମଧ୍ୟ ମେଣ୍ଟେନ୍ କରୁଛି।
Similarly, b multiplied by a square ଯେ b square, b multiplied by minus 2ab ଯେ minus 2ab square, b multiplied by b square ଯେ b cube. So a plus b କୁ ମୁଁ a square minus 2ab minus b square multiply କରିସାରିଲା ପରେ ଏଇ ଟୋଟାଲ ଏକ୍ସପ୍ରେସନଟା ପାଇଲି a cube minus 2a square b minus ab square plus b square minus 2ab square minus b cube. ଏବେ ଏ ସମସ୍ତଙ୍କୁ ମୁଁ କାହିଁକି ଗ୍ରୀନ୍ କଲର୍ କରିଛି? କାରଣ ଏଇ ଦୁଇଟାର ମଲ୍ଟିପ୍ଲିକେସନ ରେଜଲ୍ଟ ହେଉଛନ୍ତି ଏତିକି। ଓକେ, ଏ ପ୍ଲସ୍ ବି ରେ a square minus 2ab minus b ସ୍କୋୟାରକୁ ମଲ୍ଟିପ୍ଲାଏ କରିସାରିଲା ପରେ ମୋତେ ଏଇ ଏକ୍ସପ୍ରେସନ ମିଳୁଛି। Similarly, a minus b multiplied by a square plus b square result ମୁଁ ଏଠି ଲେଖିଛି। A multiplied by a square plus b square ଯେ a cube plus a b square. ଏଠି କ'ଣ ହେଉଛି ଆକ୍ଚୁଆଲି ନା ଏ ରେ ଏ ସ୍କୋୟାର ମଲ୍ଟିପ୍ଲାଏ ହେଇକି ଏ କ୍ୟୁବ୍ ହେଉଛି, ଏ ରେ ବି ସ୍କୋୟାର ମଲ୍ଟିପ୍ଲାଏ ହେଇକି ଏ ବି ସ୍କୋୟାର ହେଉଛି। ସେମିତି ଏଠି ମାଇନସ୍ ବିଟା ଏ ସ୍କୋୟାର ମଲ୍ଟିପ୍ଲାଏ ହେଇକି ମାଇନସ୍ ବି ସ୍କୋୟାର ହେଉଛି, ଆଉ ମାଇନସ୍ ବିଟା ବି ସ୍କୋୟାର ମଲ୍ଟିପ୍ଲାଏ ହେଇକି ବି କ୍ୟୁବ୍ ହେଉଛି। ଏବେ ଯେହେତୁ ମାଇନସ୍ ବି କୁ ମୁଁ ନେଇଛି, ମାଇନସ୍ରୁ ମାଇନସ୍ କମନ୍ ଗଲେ ପ୍ଲସ୍ ରହିବ। ଓକେ, ଫର୍ଦର ସଲ୍ଭ କଲେ ମୁଁ ପାଇବି। ଏବେ ଏଇ ଇକ୍ୱେସନର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ସିମ୍ପ୍ଲିଫାଏଡ୍ ହେଇପାରିବ। ଯଦି ମୁଁ ପ୍ଲସ୍ ଏ ସ୍କୋୟାର ଆଉ ମାଇନସ୍ ଏ ସ୍କୋୟାରକୁ କ୍ୟାନସଲ୍ ଆଉଟ୍ କରିଦିଏ, ତେବେ ଇଏ ଜିରୋ ହେଇଯିବ। ବି ସ୍କୋୟାର ଆଉ ବି ସ୍କୋୟାର ଏଡ୍ ହେଇକି ଟୁ ବି ସ୍କୋୟାର ହେଇଯିବେ ଆଉ ଟୁ ଏ ବି ରହିବ। ଏଠି ସେମିତି ବ୍ରାକେଟ୍ ହଟେଇକି ମୁଁ ରିଆରେଞ୍ଜ କରିପାରିବି ଟର୍ମ ମାନଙ୍କୁ। ଓକେ, ସୋ ମୁଁ ନେକ୍ସଟ ଷ୍ଟେପ୍ରେ ସେୟା ହିଁ କରୁଛି। So 2ab, b square plus b square 2 b square. ଏବେ ରିଆରେଞ୍ଜ କଲି ଟର୍ମ ମାନଙ୍କୁ। ଏ କ୍ୟୁବ୍ ତା ପାଖକୁ ଆଣିଲି ମୁଁ minus b cube, positive sign ଥିଲା ତେଣୁ କିଛି ସାଇନ୍ ଚେଞ୍ଜ ହେଲାଣି। ମାଇନସ୍ ଟୁ ଏ ସ୍କୋୟାର ବି ପାଖକୁ ଆଣିଲି ମୁଁ ବି ଏ ସ୍କୋୟାର। ମନେ ରଖ, ଏ ସ୍କୋୟାର ବି ଯାହା ବି ଏ ସ୍କୋୟାର ସେୟା, କେବଳ ଟର୍ମ ମାନେ ରିଆରେଞ୍ଜ ହେଇକି ଅଛନ୍ତି। ଏଠି ଆଗ ଏ ସ୍କୋୟାର ଅଛି, ଏଠି ଆଗ ବି ଅଛି, କିନ୍ତୁ ଏକା କଥା, ଏ ସ୍କୋୟାର ବି ଯାହା ବି ଏ ସ୍କୋୟାର ସେୟା। ଓକେ, ତାମାନେ ଏ ଦୁଇଟା ସିମିଲାର ଟର୍ମ, ସଦୃଶ ପଦ। ଠିକ୍ ସେହିପରି ମାଇନସ୍ ଏ ବି ସ୍କୋୟାର ପାଖକୁ ମୁଁ ଆଣିଲି ଟୁ ଏ ବି ସ୍କୋୟାରକୁ ବା ମାଇନସ୍ ଟୁ ଏ ବି ସ୍କୋୟାର ପାଖକୁ ଏ ବି ସ୍କୋୟାରକୁ ଆଣିଲି। ଏଠି ମାଇନସ୍ ଟୁ ଏ ବି ସ୍କୋୟାର ଅଛି ଆଉ ଏଠି ଏ ବି ସ୍କୋୟାର ଅଛି, ସେମାନଙ୍କୁ ମଧ୍ୟ ମୁଁ ପାଖାପାଖି ଲେଖିଲି କାରଣ ଏମାନେ ମଧ୍ୟ ସଦୃଶ ପଦ। ଠିକ୍ ସେହିପରି ଏଠି a cube minus a b square, ଏଠି କ'ଣ ହେଲା ନା ବ୍ରାକେଟ୍ ହଟି ସାରିଲା ପରେ ସାଇନ୍ ଗୁଡ଼ା ସବୁ ଚେଞ୍ଜ ହେଉଛି, ଯିଏ ପଜିଟିଭ୍ ସେ ନେଗେଟିଭ୍ ହେଇଯାଉଛି। ଏମିତି ମନେ କରାଯାଉ ଯେ ଏଠି ମାଇନସ୍ ୱାନ୍ ଅଛି, ସେଇ ମାଇନସ୍ ୱାନ୍ଟା ପ୍ରତ୍ୟେକ ଟର୍ମ ସହିତ ଏଠି ମଲ୍ଟିପ୍ଲାଏ ହେଉଛି, ତାମାନେ ପ୍ରତି ଟର୍ମର ସାଇନ୍ ଅଲ୍ଟର ହେବ। ପ୍ଲସ୍ ଏ କ୍ୟୁବଟା ମାଇନସ୍ ଏ କ୍ୟୁବ୍ ହେଲା, ପ୍ଲସ୍ ଏ ବି ସ୍କୋୟାରଟା ମାଇନସ୍ ଏ ବି ସ୍କୋୟାର ହେଲା, minus b square plus b square ହେଲା, minus b cube plus b cube ହେଲା। ଓକେ, ସୋ ଏବେ କିଛି ଟର୍ମ କଟିପାରିବ। ତୁମେ ଯେମିତି ଦେଖିପାରୁଛ, minus b cube plus b cube cancel out ହେଇଯିବ, plus a cube minus a cube cancel out ହେଇଯିବ। ଆଉ କିଛି ସେମିତି ହେଇପାରିବ କି? ଏଠି ଏମନେ ସିମ୍ପ୍ଲିଫାଏ ହେଇପାରିବେ। ମାଇନସ୍ ଟୁ ପ୍ଲସ୍ ୱାନ୍ ଯେ ମାଇନସ୍ ୱାନ୍, ସୋ ଏଟାକୁ minus b square or minus a square b ଯାହା ଲେଖିଲେ ବି ଚଳିବ। Minus two a b square minus a b square ଯେ minus two minus one minus three, so minus three a b square ଲେଖିଲେ ୟାକୁ ହେବ। ସୋ ନେକ୍ସଟ ଷ୍ଟେପ୍ରେ ମୁଁ ସେୟା ହିଁ କରୁଛି। ଏଠି ଯାହା ଥିଲା ସେୟା ଲେଖିଲି। ଏବେ ଏଠି minus two a square b plus b square ଯେ minus b square, okay, minus two a b square minus a b square ଯେ ମାଇନସ୍ ଥ୍ରୀ ଏ ବି ସ୍କୋୟାର। ତାପରେ ଏଠି ଯାହା ରହିଯାଇଥିଲା ସେୟା ହିଁ ଲେଖିଛି, minus a b square plus b square, b cube ତ ବି କ୍ୟୁବ୍ ସହିତ ଏଠି କ୍ୟାନସଲ୍ ଆଉଟ୍ ହେଇଯାଇଥିଲା। So this is our simplified term. ଏବେ ଫର୍ଦର ମୁଁ କେମିତି ଏମକୁ ସିମ୍ପ୍ଲିଫାଏ କରିବି ଦେଖ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ minus b square plus b square ଦୁଇଟାକ ଇକ୍ୱାଲ୍ କିନ୍ତୁ ଅପୋଜିଟ୍ ସାଇନ୍ର, ତେଣୁ ମୁଁ ଏମକୁ କ୍ୟାନସଲ୍ ଆଉଟ୍ କରିପାରିବି। ଏବେ minus three a b square minus a b square, ଏମାନେ ଯେମିତି ତୁମେ ଦେଖୁଛ ଏମାନେ equal term, similar term, equal ତ ନୁହନ୍ତି କିନ୍ତୁ ସିମିଲାର। ମାଇନସ୍ ଥ୍ରୀ ମାଇନସ୍ ୱାନ୍ ଯେ ମାଇନସ୍ ଫୋର୍, ସୋ ଏଠି ମୁଁ ଏମକା ବଦଳରେ ଲେଖିପାରିବି ମାଇନସ୍ ଫୋର୍ ଏ ବି ସ୍କୋୟାର।
ସୋ ନେକ୍ସଟ ଷ୍ଟେପ୍ରେ ମୁଁ ସେୟା ହିଁ କରିବି। ଏଠି ଲେଖିବି minus 4ab square. So ଏବେ ଯେମିତି କ୍ୟାନସଲ୍ ଆଉଟ୍ ହେବା କଥା କ୍ୟାନସଲ୍ ଆଉଟ୍ ହେଇସାରିଲା ପରେ ଏଠି ମାଇନସ୍ 4ab square ରହିଲା। ଏଠି କ'ଣ କଲି ମୁଁ ନା କମନ୍ ନେଲି 2b କୁ, 2ab ଆଉ 2b ସ୍କୋୟାରରୁ 2b common ନେଇ ସାରିଲା ପରେ ଏଠି କେବଳ ଏ ରହିଲା ଆଉ ଏଠି କେବଳ ବି ରହିଲା। ତୁମେ ଉଲ୍ଟା କଲେ ଏଠି ପହଞ୍ଚିଯିବ। ଦେଖ, 2b ରେ ଏ ମଲ୍ଟିପ୍ଲାଏ କଲେ 2ab ପାଇବ, 2b ରେ ବି ମଲ୍ଟିପ୍ଲାଏ କଲେ 2b square ପାଇବ। ସୋ ଏଇଥିରୁ ମୁଁ 2b common ନେଇକି ଏଇଟା ପାଇପାରିବି ଏବଂ ନେକ୍ସଟ ଷ୍ଟେପ୍ରେ 2b କୁ ଏପଟକୁ ଆଣିକି ଡିଭାଇଡ଼ କରିପାରିବି। ମୁଁ କେବଳ 2b କୁ ନୁହେଁ ବରଂ 2b ଆଉ ସେଥିରେ ମଲ୍ଟିପ୍ଲାଏ ହେଇଥିବା a plus b କୁ ମଧ୍ୟ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆଣିକି ଡିଭାଇଡ଼ କରିଦେଉଛି, କାରଣ y ରେ ସେଟା ମଲ୍ଟିପ୍ଲାଏ ହେଇକି ଅଛି। So y is equal to minus 4ab square divided by 2b multiplied by a plus b. Okay. So ଏଠି କ'ଣ କ'ଣ କଟିବ? ପ୍ରଥମ କଥା ହେଉଛି 2 ଦୁନେ 4, ଏଠି 2 କଟିଯିବ, ତାପରେ ଏଠି b କଟି ସାରିଲା ପରେ ସ୍କୋୟାର ହଟିଯିବ, b square ମାନେ b multiplied by b, ଗୋଟେ b କଟି ସାରିଲା ପରେ ଆଉ ଗୋଟେ ହିଁ b ରହିବ। ତାମାନେ ଏଠି ମାଇନସ୍ 2a ରହିଲା ଆଉ a plus b ରହିଲା। ସେୟା ହିଁ ମୁଁ ଲେଖିବି minus 2ab divided by a plus b। ମୁଁ ଆଉ ଥରେ ବତେଇ ଦେଉଛି କେମିତି ହେଲା। ଏଠି 2 ଦୁନେ 4, ମାଇନସ୍ ସାଇନ୍ ଥିଲା ମାଇନସ୍ 2 ହେଲା, ବି ସ୍କୋୟାର ଅଛି, ବି ରେ ବି ସ୍କୋୟାର କ୍ୟାନସଲ୍ ଆଉଟ୍ ହେଇସାରିଲା ପରେ ବି ରହିବ। ସୋ ଏଠି ନ୍ୟୁମେରେଟରରେ ମାଇନସ୍ 2ab ରହିଲା ଆଉ ଡିନୋମିନେଟରରେ ଏ ପ୍ଲସ୍ ବି ରହିଲା। Y is equal to minus 2ab divided by a plus b। ଏବେ y ର ଭ୍ୟାଲ୍ୟୁକୁ ମୁଁ ସମୀକରଣ i ରେ ଯଦି ସ୍ଥାପନ କରିବି ତାହେଲେ କ'ଣ ପାଇବି? ଏନିୱେ ମୁଁ ସମୀକରଣ 2i ରେ ମଧ୍ୟ ସ୍ଥାପନ କରିପାରିଥାନ୍ତି, ମୋତେ ସେ ସମାନ ରେଜଲ୍ଟ ମିଳିଥାନ୍ତା। ତୁମେ ଯେକୌଣସି ସମୀକରଣରେ y ର ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କଲେ ମଧ୍ୟ x ର ଭ୍ୟାଲ୍ୟୁ ମିଳିଯିବ। ମୁଁ ଏଠି ସମୀକରଣ i ରେ ପକାଉଛି। ସମୀକରଣ i ଟା ଆମର କ'ଣ ଥିଲା ନା a plus b into x plus a plus b into y is equal to a square plus b square। ଏବେ y ବଦଳରେ ମୁଁ ଏଇଟା ଲେଖିବି, ଯାହା ଥିଲା ସେୟା ଲେଖିଲି, a plus b into x plus a plus b into y, y ବଦଳରେ minus 2ab by a plus b। ଏବେ a square plus b square right hand side ଥିଲା, ମୁଁ ସେୟା ହିଁ ଲେଖିଲି। ଏବେ a plus b ଆଉ a plus b ଟା କ୍ୟାନସଲ୍ ଆଉଟ୍ ହେଇଯିବ, 1 ହେଇଯିବ ଡିଭାଇଡ୍ ହେଇକି। 1 ମଲ୍ଟିପ୍ଲାଏ କରିବା ଯାହା ନ କରିବା ସେୟା, 1 କୁ ମଲ୍ଟିପ୍ଲାଏ ବା ଡିଭାଇଡ୍ କଲେ କିଛି ଫରକ ପଡ଼େନି, because 1 is called multiplicative identity. Okay, ଗୁଣନାତ୍ମକ ଅଭେଦ କୁହାଯାଏ ଏକୁ। ଏବେ ରେଷ୍ଟ ଯାହା ରହିଲା ମୁଁ ତାକୁ ଲେଖୁଛି ସଜେଇକି, a plus b into x minus 2ab is equal to a square plus b square, minus 2ab ଟା ଏପଟେ ଆସିକି plus 2ab ହେଇଯିବ। So a plus b into x is equal to a square plus b square plus 2ab. So a square plus b square plus 2ab is a plus b ର whole square formula. A plus b ର whole square is a square plus b square plus 2ab. ତେଣୁ ଆ ବଦଳରେ ମୁଁ a plus b ର whole square ଲେଖିପାରିବି। ଏବେ a plus b ଟା x ରେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିକି ଡିଭାଇଡ ହେଇଯିବ। So x equal to a plus b ର whole square divided by a plus b। ଏବେ କ'ଣ ହେଲା ନା କଟିଗଲା ଏଠି। ଏଠି a plus b ର ହୋଲ୍ ସ୍କୋୟାର ମାନେ ଦୁଇଥର a plus b ଗୁଣିକି ଅଛି, a plus b multiplied by a plus b। ଗୋଟେ a plus b କଟି ସାରିଲା ପରେ କେବଳ a plus b ହିଁ ରହିବ। ସୋ x ର ଭ୍ୟାଲ୍ୟୁ ଆମକୁ କ'ଣ ମିଳିଲା ନା a plus b ମିଳିଲା। ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନ a plus b comma minus 2ab divided by a plus b. So this is our solution. ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର VI ରେ ଅଛି x by a plus y by b is equal to 2 comma ax minus by is equal to a square minus b square. ମୁଁ ଇକ୍ୱେସନ I ଆଉ ଇକ୍ୱେସନ 2i ର ନାଁ ଦଉଛି ଦିଟା ଇକ୍ୱେସନ କୁ। ଓକେ, ଏବେ ଇକ୍ୱେସନ I ଆଉ 2i ରେ ଯେକୌଣସି ଗୋଟେ ଟର୍ମକୁ ମୋତେ ସିମିଲାର କରିବାର ଅଛି, ସମାନ ବନେଇବା ପାଇଁ ହେଲେ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? ମୁଁ ଯଦି ଫାର୍ଷ୍ଟ ଟର୍ମକୁ ସମାନ ବନେଇବା ପାଇଁ ଚାହିଁବି, ଏବେ ଏଠି ଯଦି କେବଳ a multiply କରେ ତେବେ a a cancel out ହେଇସାରିକି କେବଳ x ରହିବ, କିନ୍ତୁ ଏଠି ତ ax ଅଛି, ତେଣୁ ମୁଁ କେବଳ a multiply କଲେ ହେବନି, ମୋତେ a square multiply କରିବା ପାଇଁ ପଡ଼ିବ ଟୋଟାଲ ଇକ୍ୱେସନ I ରେ। ଠିକ୍ ଅଛି, ତେବେ ଏ ଏ କଟିଯିବ, ଆଉ ଗୋଟେ ଏ x ରେ ମଲ୍ଟିପ୍ଲାଏ ହେଇକି ax ହେଇଯିବ, ରାଇଟ୍? ସୋ ମୁଁ ସେୟା ହିଁ କରୁଛି, ଇକ୍ୱେସନ୍ I ରେ ଏ ସ୍କୋୟାର ମଲ୍ଟିପ୍ଲାଏ କରୁଛି। ଓକେ, ସୋ ସମୀକରଣ I ରେ ମଲ୍ଟିପ୍ଲାଏ କଲି ଏ ସ୍କୋୟାର, ଏବେ ହେଇଗଲା a square multiplied by x by a plus a square multiplied by y by b is equal to a square multiplied by 2। ପୁରା ଇକ୍ୱେସନ୍ I ର ପ୍ରତ୍ୟେକ ଟର୍ମରେ ଏ ସ୍କୋୟାର ମଲ୍ଟିପ୍ଲାଏ ହେଇଗଲା। ଇକ୍ୱେସନ୍ 2i ର କେଉଁ ବି ଟର୍ମରେ କିଛି ବି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ତେଣୁ ମୁଁ ଯେମିତି ଥିଲା ସେମିତି ଲେଖିଦେଉଛି। ମାନି ନେଇପାର ଏଥିରେ 1 ମଲ୍ଟିପ୍ଲାଏ ହେଲା ଇକ୍ୱେସନ୍ 2i ରେ, 1 ମଲ୍ଟିପ୍ଲାଏ କଲେ ଯାହା ଥିଲା ସେୟା ରହିବ, because 1 is multiplicative identity, ଗୁଣନାତ୍ମକ ଅଭେଦ। ଓକେ, ସୋ ନାଉ ଏବେ ସିମ୍ପ୍ଲିଫାଏ କରିକି ମୁଁ ଲେଖିପାରିବି, ଏଠି ଏ ସ୍କୋୟାର ଏ କଟି ସାରିଲା ପରେ କେବଳ ଏ ରହିବ। ଏବେ ଏଟା ଏ ସ୍କୋୟାର ୱାଇ ଅର୍ ୱାଇ ଏ ସ୍କୋୟାର ଯାହା ଲେଖିଲେ ବି ହେବ, ଏଟା 2 ଏ ସ୍କୋୟାର ହେଇଯିବ। ନେକ୍ସଟ ଏଠି ଯାହା ଥିଲା ସେୟା ହିଁ ମୁଁ ଲେଖିବି। Now ax plus a square y by b is equal to 2a square, ax minus by is equal to a square minus b square। ଏବେ ଆମକୁ ଇକ୍ୱେସନ୍ 3i ଆଉ IV ନାଁ ଦେଇଦେଲି, ଯଦିଓ ଏହାର ନାଁ ଚେଞ୍ଜ କରିବା କିଛି ଦରକାର ନଥିଲା, ଫିର୍ ବି ମୁଁ ଚେଞ୍ଜ କଲି। ମନେକର ଏଥିରେ 1 ମଲ୍ଟିପ୍ଲାଏ ହେଇକି ଗୋଟେ ନୂଆ ଇକ୍ୱେସନ୍ଟା ମିଳିଛି ଆମକୁ। ଏବେ ଇକ୍ୱେସନ୍ 3i ରୁ ଇକ୍ୱେସନ୍ IV କୁ ମୁଁ ଯେତେବେଳେ ମାଇନସ୍ କରିବି ସେତେବେଳେ କ'ଣ ପାଇବି? ଦେଖ, ସବଷ୍ଟ୍ରାକ୍ସନ୍ ବେଳେ ଇକ୍ୱେସନ୍ IV ର ସବୁ ଗୁଡ଼ାକ ଟର୍ମ ତାର ସାଇନ୍ ଚେଞ୍ଜ କରିବେ। ଯେମିତି ଏଠି ପଜିଟିଭ୍ ଏ ଏକ୍ସଟା ନେଗେଟିଭ୍ ଏ ଏକ୍ସ ହେବ, ନେଗେଟିଭ୍ ବି ୱାଇଟା ପଜିଟିଭ୍ ବି ୱାଇ ହେବ। ସୋ ଏଇଭଳିଆ ସବୁଗୁଡ଼ା ଟର୍ମ ତାର ସାଇନ୍ ଚେଞ୍ଜ କରିବ, ନୁହେଁ କି? ସମୀକରଣ 3i minus IV ହେଲା ପରେ ଏଠି ସବୁ ସାଇନ୍ ଚେଞ୍ଜ ହେଇସାରିଲା ପରେ ଇଏ ମାଇନସ୍ ଏକ୍ସ ହେଇଗଲା, ଇଏ ପ୍ଲସ୍ ବି ୱାଇ ହେଇଗଲା, ଇଏ minus a square minus b square, ଏଟା ବ୍ରାକେଟ୍ ରହିବ, ବ୍ରାକେଟ୍ ହଟିଲେ ସାଇନ୍ ଚେଞ୍ଜ ହେବ। ଏନିୱେ ଏଠି କ୍ୟାନସେଲ୍ ଆଉଟ୍ ହେବ କ'ଣ ନା ପ୍ଲସ୍ ଏ ଏକ୍ସ ଆଉ minus a x, plus a x ଆଉ ମାଇନସ୍ ଏ ଏକ୍ସ କ୍ୟାନସେଲ୍ ଆଉଟ୍ ହେଲା। କ୍ୟାନସେଲ୍ ଆଉଟ୍ ହେଇସାରିଲା ପରେ କ'ଣ ମିଳିବ ଆମକୁ? ଆମକୁ ମିଳିବ a square y by b, ଅର୍ଥାତ୍ ଏଥିରୁ ଏଥିରେ କ'ଣ ହେଲା, ଏଠି ମାଇନସ୍ ସାଇନ୍ଟା ଯେହେତୁ ପ୍ଲସ୍ ସାଇନ୍ ହେଇଥିଲା ତେଣୁ a square y by b plus b y ହେଇଗଲା, right? Next 2a square minus a square minus b square. Okay, second ଷ୍ଟେପ୍ରେ ଏଠି କ'ଣ ହେବ ନା y କୁ କମନ୍ ନେଇପାରିବି ମୁଁ ଦୁଇଟା ଟର୍ମରୁ। ଏଠି a square y by b, ଏଥିରେ ମଧ୍ୟ y ଅଛି, by ରେ ମଧ୍ୟ y ଅଛି, y common ନେଲେ ଏଠି a square by b plus b ରହିଯିବ ଏବଂ ଏପଟେ କ'ଣ ହେଇଯିବ ନା ବ୍ରାକେଟ୍ ହଟି ସାରିଲା ପରେ ମାଇନସ୍ ବି ସ୍କୋୟାରଟା ପ୍ଲସ୍ ବି ସ୍କୋୟାର ହେଇଯିବ, right? So 2a square minus a square minus b square becomes plus b square. ଏବେ 2a ସ୍କୋୟାରରୁ ଏ ସ୍କୋୟାର ଯାଇ ସାରିଲା ପରେ କେବଳ ଏ ସ୍କୋୟାର ହିଁ ରହିବ ଆନ୍ସର। ମୁଁ ଲେଖିପାରିବି ସେୟା, y common ଗଲା, a square plus b square by b is equal to a square plus b square। ଏବେ ଏଠି y ରେ ମଲ୍ଟିପ୍ଲାଏ ହେଇକି ଅଛି a square plus b square by b, right? So ଏଇଟା ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେବି ଏଇଟା କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। ତ ମୁଁ ଏମିତି ଲେଖିପାରିବି ଯେ y is equal to a square plus b square divide by a square plus b square by b, right? ଏବେ ତୁମେ ଜାଣିଛ ଡିଭିଜନଟା ମଲ୍ଟିପ୍ଲାଏ ହେଲେ କ'ଣ ହୁଏ ନା ଇନଭର୍ସ ହୁଏ ସେକେଣ୍ଡ ଟର୍ମଟା, ଏଇଟା a square plus b square by b ବଦଳରେ b by a square plus b square ହେଇଯିବ। ସୋ ସେକେଣ୍ଡ ଷ୍ଟେପ୍ରେ ମୁଁ ସେୟା ହିଁ କରିବି, ନେକ୍ସଟ ଷ୍ଟେପ୍ରେ ମୁଁ ସେୟା ହିଁ କରିବି। Okay, now if I will proceed to solve, it becomes y is equal to a square plus b square multiplied by b divided by a square plus b square. ଏଠି ନ୍ୟୁମେରେଟରଟା ଡିନୋମିନେଟର ହେଇଗଲା ଆଉ ଡିନୋମିନେଟରଟା ନ୍ୟୁମେରେଟର ହେଇଗଲା। ଏବେ ଏଇ ଦୁଇଟା ଡିଭାଇଡ ହେଇକି 1 ହେଇଯିବ ବା କଟିଯିବ ପରସ୍ପର ସହିତ। A square plus b square, a square plus b square divide ହେଇସାରିଲା ପରେ 1 ହବ, 1 multiplied by b is equal to b. So y ର ଭ୍ୟାଲ୍ୟୁ ଆମକୁ b ମିଳିଲା। Y is equal to b ହେଲା y ର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ I or 2i ରେ କେଉଁଥିରେ ବି ପକେଇଲେ ମୁଁ x ର ଭ୍ୟାଲ୍ୟୁ ପାଇଯିବି। ମନେକର ଯେଉଁ y ର ମୂଲ୍ୟକୁ ମୁଁ ସମୀକରଣ I ରେ ସ୍ଥାପନ କରିବି ତେବେ ମୁଁ କ'ଣ ପାଇବି?
ତ ସମୀକରଣ I ଥିଲା x by a plus y by b is equal to 2। ଏବେ ଏଠି y ବଦଳରେ b ମୁଁ ସବଷ୍ଟିଚ୍ୟୁଟ୍ କରିବି। ଓକେ, ସମୀକରଣ I କୁ ମୁଁ ଆଉଥରେ ଏଠି ଲେଖି ନେଉଛି। ସମୀକରଣ I ଥିଲା x by a plus y by b is equal to 2। ଏବେ y ବଦଳରେ b କୁ ସବଷ୍ଟିଚ୍ୟୁଟ୍ କଲେ ଏଟା ହେଇଯିବ x by a plus b by b is equal to 2। B by b ଯେ 1, ଯେକୌଣସି ସଂଖ୍ୟାରେ ସେ ସଂଖ୍ୟାକୁ ଡିଭାଇଡ୍ କଲେ 1 ମିଳିବ। ସୋ ଏଠି ମୁଁ ଲେଖିପାରିବି x by a plus 1 is equal to 2। ଏବେ ଏଠି LCM a ହେବ, ନୁହେଁ କି? ଯଦି ଆଡିସନ୍ ହୁଏ ତ LCM a ହେବ। A କୁ a ରେ ଡିଭାଇଡ୍ କଲେ 1 ମିଳିବ, 1 କୁ x ରେ ମଲ୍ଟିପ୍ଲାଏ କଲେ x ମିଳିବ, a କୁ 1 ରେ ଡିଭାଇଡ୍ କଲେ a ମିଳିବ, a କୁ 1 ରେ ମଲ୍ଟିପ୍ଲାଏ କଲେ a ମିଳିବ। So x plus a divided by a ହେବ ଏଠି ଆନ୍ସର। ଏବେ x plus a କୁ ବାଁ କଡ଼େ ରଖିଲେ ଏଟା ଯାଇକି ସେପଟେ ଗୁଣିଯିବ। ସୋ ମୁଁ ଲେଖିପାରିବି x plus a is equal to 2a, x equal to 2a minus a ହେବ। So 2a minus a is equal to a, x is equal to a। ଆମକୁ x ର ଭ୍ୟାଲୁ a ଆଉ y ର ଭ୍ୟାଲୁ b ମିଳିଲା। ତେଣୁ ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନ a comma b। Okay, ଆମେ ଆଜି କ୍ୱେଶ୍ଚନ୍ I ରୁ କ୍ୱେଶ୍ଚନ୍ VI ପର୍ଯ୍ୟନ୍ତ ସଲ୍ଭ କଲୁ। ନେକ୍ସଟ କ୍ଲାସରେ କ୍ୱେଶ୍ଚନ୍ V2I ରୁ କ୍ୱେଶ୍ଚନ୍ X2I ପର୍ଯ୍ୟନ୍ତ ସଲ୍ଭ କରିବା। Okay, that's all for today's video.